ପିଲାମାନେ, ଆମେ ପୂର୍ବରୁ କ୍ଲାସ୍ 10ର ମ୍ୟାଥମେଟିକ୍ସର ଗୋଟେ ସେଟ୍ ଡିସ୍କସନ୍ କରିଥିଲେ। ସେଥିରେ 50ଟା କୋଶ୍ଚିନ୍ ଥିଲା, ଆମେ ଘଣ୍ଟେ ପୂର୍ବରୁ କରିଥିଲେ। ହେଲା, ଯିଏ ଦେଖିନାହଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଦେଖିଦେବ କିମ୍ବା ତୁମେ ପ୍ଲେ ଲିଷ୍ଟ ବି ଦେଖିପାରିବ। ଆଜି ଆମେ ସେଟ୍ 2 ଆଲୋଚନା କରିବା ଆଉ ଦେଖିବା ଏଥିରେ ଯେଉଁ ପ୍ରଶ୍ନ ଅଛି ତାକୁ ଚେଷ୍ଟା କରିବା ଆମେ ଘଣ୍ଟେ ଭିତରେ ସାରିବା। ଆଉ କୋଶ୍ଚିନ୍କୁ କେମିତି କରାହେଉଛି ଟିକେ ବୁଝିବା, କେଉଁ କୋଶ୍ଚିନ୍ଟାକୁ କେମିତି ହ୍ୟାଣ୍ଡେଲ୍ କରାହେଉଛି ଆଉ କେତେ ଟେକ୍ନିକ୍ରେ କରାହେଉଛି। କାରଣ ଟେକ୍ନିକ୍ ୟୁଜ୍ କରି ନ କଲେ ତୁମେ ଘଣ୍ଟା 15 ମିନିଟ୍ ଭିତରେ ସବୁତକ କୋଶ୍ଚିନ୍ କରିପାରିବନି। ହେଲା ତ, ଠିକ୍ ଅଛି, ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 କହିଛି, ଦେଖ ତ ପିଲେ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? କୋଶ୍ଚିନ୍ ନମ୍ବର 1 କହିଛି a x square minus 2 a x plus p equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ଆଚ୍ଛା, ମୂଳଦ୍ୱୟର ସମଷ୍ଟି ହେଉଛି ଆଲଫା ପ୍ଲସ୍ ବିଟା। ସୂତ୍ର ଆମର କ'ଣ ନା ମାଇନସ୍ ବି ବାଇ ଏ। ଆଚ୍ଛା, ମୋତେ କୁହ, ମାଇନସ୍ ଅଫ୍ ବି ଜାଗାରେ କିଏ? ବି ମାନେ କ'ଣ ନା ଏକ୍ସର ସହଗ। ତ ଏକ୍ସକୁ ଛାଡ଼ିଦେଲା ପରେ କ'ଣ ଅଛି ଆମର ନା ଟୁ ଏ ଅଛି, ମାଇନସ୍ ଟୁ ଏ। ତ ମାଇନସ୍ ଅଛି, ସୂତ୍ର ହିସାବରେ ମାଇନସ୍ ବି। ତ ମାଇନସ୍ ଦେଲା ପରେ ପୁଣି ବି ଜାଗାରେ ମାଇନସ୍ ଟୁ ଏ ଅଛି, ବାଇ ଏ। ଏ ଜାଗାରେ ହେଉଛି ଏ ସ୍କୋୟାର ସହଗ। ଏ ସ୍କୋୟାର ସହଗଟାକୁ ଆମେ ଏ ବୋଲି କହୁଛେ, ବୁଝିହେଲା? ତ ଏ ସ୍କୋୟାର ସହଗ ତ ଆମର ଅଛି, ଏ ଅଛି ଏଠି। ତ ଦେଖ, ମାଇନସ୍ ମାଇନସ୍ କଟିଗଲା, ଇଏ ଆଉ ଏ ବି କଟିଗଲା, ଖାଲି 2 ଉତ୍ତର ଆସିଗଲା। ଦେଖ, ଏଇଭଳିଆ କୋଶ୍ଚିନ୍ ପରେ ତୁମେ ଯେତେ ଶୀଘ୍ର ହେବ କାଲକୁଲେସନ୍ କରିକିରି ତୁମେ ଟାଇମ୍ ସେଭ୍ କରିବ। ହେଲା, କାରଣ 50ଟା କୋଶ୍ଚିନ୍କୁ ଆମର ସମୁଦାୟ ହେଉଛି 75 ମିନିଟ୍। ତମେ ଚେଷ୍ଟା କରିବ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ନେବ, କିନ୍ତୁ କିଛି କିଛି କୋଶ୍ଚିନ୍ ଆସିବ ତୁମକୁ 2-3 ମିନିଟ୍ ଲାଗିବ। ତେଣୁ ତୁମେ କ'ଣ କରିବ ନା ଟାଇମ୍ ସେଭ୍ କରିବ। ଯେଉଁ କୋଶ୍ଚିନ୍ରେ ଟାଇମ୍ ସେଭ୍ ହେଇପାରିବ ତାକୁ ସେଭ୍ କଲେ ବାକି ଯେଉଁ କୋଶ୍ଚିନ୍ 5-6ଟା ପଡ଼ିବ ଟିକେ ଲେନ୍ଦି ବାଲା, ତାକୁ ତୁମେ ଆରାମସେ କରିପାରିବ। ଯଦି ସବୁ କୋଶ୍ଚିନ୍ ତୁମେ ଟାଇମ୍ ନେଇଯିବ, ତାହେଲେ ତୁମେ କଦାପି କରିପାରିବନି ସବୁତକ। ଏଠି କହିଲା ଆଲଫା ପ୍ଲସ୍ ବିଟା। ତ ଏଠି କ'ଣ କରିବ? ଏଇ ଯେଉଁ ଦେଇଦେଇଛି alpha square plus beta, alpha square beta square plus alpha beta square। ଏଠି କ'ଣ କରିବ ଦେଖ, ଉଭୟରୁ ଆଲଫା ବିଟା କମନ୍ ନେଇଯାଅ। ଆଲଫା କ'ଣ? ଏଥିରେ ଆଲଫା ସ୍କୋୟାର ଅଛି, ଏଥିରେ ଆଲଫା ଗୋଟେ ଅଛି, ଏଥିରେ ବିଟା ଗୋଟେ, ବିଟା ସ୍କୋୟାର। ତାମାନେ କ'ଣ କରିବା ନା ଗୋଟେ ଗୋଟେ କମନ୍ ନେଇଗଲେ ଏଥିରେ ଦେଖ, ଆଲଫା ବିଟା କମନ୍ କଲା ପରେ ରହିଲା ଗୋଟିଏ ଆଲଫା ପ୍ଲସ୍ ଏଠି ରହିଲା ଗୋଟେ ବିଟା। ହେଲା, ତାମାନେ ହେଉଛି ଆଲଫା ବିଟା ହେଉଛି ସି ବାଇ ଏ। ତ ସି ଜାଗାରେ 3 ଅଛି, ତ 3 ବାଇ ଏ, ଏ ଜାଗାରେ 2 ଅଛି, ଗୁଣନ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ ବି ଜାଗାରେ ପୁଣି ମାଇନସ୍ 5 ଅଛି, ଏ ଜାଗାରେ 2 ଅଛି। ତ ଇଏ ତ ମାଇନସ୍ କଟିକି ପ୍ଲସ୍ ହୋଇଗଲା, 3 ପଞ୍ଚା 15, 15 ବାଇ 4। ଦେଖ, ମୁଁ ତୁମକୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ନହେଲେ ଯଦି କରାହେବ ୟାକୁ 5 4-5 ସେକେଣ୍ଡରେ ସରିଯିବ ଆରାମସେ। ଏଠି ଏଇରା ସବୁ କୋଶ୍ଚିନ୍ ସବୁ ସେଭିଂ କରିବ ଟାଇମ୍ ଗୁଡ଼ା। ହେଲା, ଏଇଭଳିଆ କୋଶ୍ଚିନ୍ ତୁମେ ଚେଷ୍ଟା କରିବ ଟାଇମ୍ ସେଭ୍ କରିବା ପାଇଁ, କାରଣ ଏଥିରେ କିଛି ଭାବିବାର ନାହିଁ, put the formula, get the answer। ହେଲା, ତ କୋଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖିବା। କୋଶ୍ଚିନ୍ ନମ୍ବର 3 କହିଛି 2 x square minus 14 x plus k equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 12। ଆଚ୍ଛା, ଆମେ ଜାଣିଛେ ଗୁଣଫଳ ହେଉଛି ସି ବାଇ ଏ। ତ c by a is equal to 12 ଦେଇଦେଇଛି। ସି କେତେ ନା କେ, ତାହେଲେ କେ ବାଇ ଏ, ଏ ହେଲା 2 is equal to 12। ଦେଖ କେତେ ମାନେ ଟାଇମ୍ ସେଭ୍ ହେଇଯିବ। କେ is equal to 12 ଦୁଗୁଣା 24, ତ 24 ହେଉଛି ଉତ୍ତର। 4 ନମ୍ବର କହିଲା, ଏ ଇକ୍ୱେସନ୍ ଦେଇଦେଇଛି, ସେ କହିଛି ମୂଳଦ୍ୱୟ ଆଲଫା ବିଟା ହେଲେ alpha plus beta, alpha plus beta ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ ବି ଜାଗାରେ 30 ଅଛି ଆଉ ଏ ଜାଗାରେ 25 ଅଛି। ତ 530, 5 ପଞ୍ଚା 25, ମାଇନସ୍ 6 ବାଇ 5। ମନେ ରଖ, ଆମର ଦ୍ୱିଘାତୀ ସମୀକରଣ ହେଉଛି a x square plus b x plus c is equal to 0। ତା ମାନେ ହେଉଛି ଏ ସ୍କୋୟାର ସହଗ ଯିଏ ରହିବ ତାକୁ ଆମେ ଏ ବୋଲି କହୁଛେ, ଏକ୍ସର ସହଗ ଯିଏ ରହିବ ଚିହ୍ନ ସହିତ ତାକୁ ଆମେ ବି ବୋଲି କହିବା। ତ ଏଠି ଏ ସ୍କୋୟାର ସହଗ କିଏ ଅଛି ନା 25, ତାମାନେ ଏର ମୂଲ୍ୟ 25। ସେମିତି ଏକ୍ସର ସହଗଟା କିଏ ଅଛି ନା 30, ତାହେଲେ ବିର ମୂଲ୍ୟ 30। ବାକି କନଷ୍ଟାଣ୍ଟ ହେଉଛି ସି, ତାହେଲେ 7। ତେଣୁ ଏମିତି ତୁମେ ଏ ବି ସିର ମୂଲ୍ୟଟାକୁ ନିର୍ଣ୍ଣୟ କରିବ, ଯେଉଁଟା ତୁମେ ପଢ଼ିଛ ଅଲରେଡ଼ି। ଦ୍ୱିଘାତ ସମୀକରଣର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଅଲରେଡ଼ି ଗ୍ରୁପରେ ଦେଇଛି, ଯେ ଦେଖିନେବି, ଯାହାର ଯେଉଁ ପର୍ସନ ଡାଉଟ୍ ରହୁଛି ତାକୁ ତୁମେ ଦେଖିପାରିବ। କନସେପ୍ଟ କ୍ଲିୟର ନହେଲେ କୋଶ୍ଚିନ୍ କରିବା ଟିକେ କଷ୍ଟ ହେବ। 5 ନମ୍ବର କହିଛି 7 x square minus 9 x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କେତେ? ଆଚ୍ଛା, ମୂଳଦ୍ୱୟର ସ୍ୱରୂପ ଆମେ କେମିତି ପାଇବା ନା ଡି ବାହାର କରିବା। ଡି କେମିତି ପାଇବା ନା b square minus 4 ac।
ଏଇଟା ପାଇସାରିଲା ପରେ ଆମେ କହିପାରିବା ମୂଳଦ୍ୱୟ କିପରି ହେବ, ତା ସ୍ୱରୂପ କ'ଣ। ତ ବି ଜାଗାରେ କିଏ ଅଛି ଏଠି ନା ବି ଜାଗାରେ -9 ଅଛି, ତ 9ର ସ୍କୋୟାର ହେଉଛି 81, ମାଇନସ୍ 4 ଇଣ୍ଟୁ ଏ, ଏ କିଏ ଅଛି ନା 7, ତାପରେ ସି କିଏ ଅଛି ନା 2, ହେଲେ 81 ମାଇନସ୍ 4 ସତା 28, 28 ଦୁଗୁଣେ 56, ହେଲେ କେତେ ହେବ ନା 11 6 ଗଲା 5, 7ରୁ 5 ଗଲା 2, 25 ଆସିଗଲା। ଚିନ୍ତା କର, ଡିର ମୂଲ୍ୟଟା 25 ମାନେ କ'ଣ? ଗ୍ରେଟର ଦେନ୍ 0 ଏଇଟା, ଆଉ ପୂର୍ଣ୍ଣବର୍ଗ ଆସିଛି, ତ ଡିର ମୂଲ୍ୟ 0ଠୁ ବଡ଼ ହେଇଥିବ, ତା ସହିତ ପୂର୍ଣ୍ଣବର୍ଗ ହେଇଥିବ, କାରଣ 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ହେଲେ କ'ଣ ହେବ ନା ବୀଜଦ୍ୱୟ ବାସ୍ତବ ଓ ଅସମାନ ହେଲା, ବାସ୍ତବ ଓ ପୃଥକ, ସମାନ ତ ହେବନି, ଡି 0 ହେଲେ ସମାନ ହେବ, ଅବାସ୍ତବ ହେବନି, ହେଲା ବାସ୍ତବ ଓ ପୃଥକ, ତେଣୁ ବି ହେଉଛି ଉତ୍ତର। 6 ନମ୍ବର କହିଛି 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ସେ କହିଦେଇଛି। ଦେଖ, ଦ୍ୱିଘାତ ସମୀକରଣରୁ କେତେ କୋଶ୍ଚିନ୍ ଆସିଲାଣି। ଆଲଜେବ୍ରା ସମୁଦାୟ 4ଟା ବିଷୟ ତୁମର ଅଛି। ଆଲଜେବ୍ରା 25ଟା କୋଶ୍ଚିନ୍ ପଡ଼ିବ, ଜିଓମେଟ୍ରି 25ଟା କୋଶ୍ଚିନ୍ ପଡ଼ିବ। ତେଣୁ ଆଲଜେବ୍ରା 4ଟା ବିଷୟ ମାନେ ଗୋଟେ ବିଷୟରୁ ଆଭରେଜ 6-7ଟା କୋଶ୍ଚିନ୍ ପଡ଼ୁଛି। ତେଣୁ ଚିନ୍ତା କର କେତେ ଇମ୍ପୋର୍ଟାଣ୍ଟ ହେଲା, ପୁଣି ଲଙ୍ଗ ଟାଇପ୍ଟା ପଡ଼ିବ। ତ ଏଠି କହିଛି 6 ନମ୍ବରରେ 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ଆଚ୍ଛା, ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବ ନା ଯେତେବେଳେ ଡିର ମୂଲ୍ୟ 0 ଆସିବ, ତାମାନେ b square minus 4 c 0 ଆସିବ, ତାହେଲେ ମୂଳଦ୍ୱୟ କ'ଣ ହେବ ନା ମୂଳଦ୍ୱୟ ଏକ ଓ ଅଭିନ୍ନ ହେବ। ତ ସେ ଦେଇଦେଇଛି ଯେ ମୂଳଦ୍ୱୟ ଏକ ଓ ଅଭିନ୍ନ। ତ ଆମେ ଏଥିରୁ ବାହାର କରିବା କ'ଣ ନା b square minus 4ac is equal to 0 କରିବା। ତ ବି ଜାଗାରେ କିଏ ଅଛି ନା -2 ହେଲା, ତ ବି ଜାଗାରେ -2 ଅଛି, ତ -2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ 4 ଅଛି, ସି ଜାଗାରେ ସି ହିଁ ଅଛି, is equal to 0। ତ 2ର ସ୍କୋୟାର 4, ଏଇଟା ମାଇନସ୍ 4 ଚଉ 16 ସି is equal to 0। ତାମାନେ ଯଦି ମାଇନସ୍ 16କୁ ଏପଟେ ରଖିଦେବା, ସେପଟକୁ 4 ଗଲେ -4 ହେବ। ତାପରେ ସି is equal to ଏଇଟା ମାଇନସ୍ କଟିଗଲେ ପ୍ଲସ୍ ହେଇଗଲା, ତାପରେ 4 ବାଇ 16 ହେଉଛି 1 ବାଇ 4 ହେଲା। ତାହେଲେ ସିର ମୂଲ୍ୟ କେତେ ହେଲା ନା 1 ବାଇ 4। ତ ସେ କହୁଛି ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ କେତେ, ତ ସିର ମାନ କେତେ ପାଇଲେ ନା 1 ବାଇ 4 ପାଇଲେ। ତ ଏଇଭଳି କରିବ, ବୁଝିହେଲା? ତ 6 ନମ୍ବର ଗଲା ପରେ ଦେଖା 7 ନମ୍ବର। 7 ନମ୍ବର କ'ଣ କହିଛି ଦେଖ ପିଲେ, ଯାହାର ଡାଉଟ୍ ରହୁଥିବ ସେ ମୋତେ ପଚାରିବ କମେଣ୍ଟ କରିକିରି, ଆଉ ଭିଡ଼ିଓକୁ ଲାଇକ୍ କରିବ ହେଲା, ଆଉ ସାଙ୍ଗମାନଙ୍କ ସହ ସେୟାର କରିବ। ତ 7 ନମ୍ବର କହିଛି ମୂଳଦ୍ୱୟ 3 ଓ -5। ଦେଖ 7ଟା କୋଶ୍ଚିନ୍ ପଡ଼ିଲାଣି, ମାନେ ଦ୍ୱିଘାତ ସମୀକରଣରୁ 7ଟା କୋଶ୍ଚିନ୍। ତ ମୂଳଦ୍ୱୟ 3 ଓ -5 ମାନେ ସେ କହିଛି ସମୀକରଣ କେମିତି ପାଇବା। ଆମେ ଜାଣିଛେ ସମୀକରଣ କେମିତି ପାଆନ୍ତି ନା ସମୀକରଣ ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ମାନେ alpha plus beta into x plus alpha beta is equal to 0। ତାମାନେ ଏଠି ଆମେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି, ଆଲଫା ହେଲା 3, ବିଟା ହେଲା -3, ତ ଆଲଫା ପ୍ଲସ୍ ବିଟା ମାନେ 3କୁ -5ରେ ମିଶାଇଲେ କେତେ ହେବ ନା -2 ଏକ୍ସ। ତାପରେ plus alpha beta, alpha beta ମାନେ କ'ଣ ମୂଳଦ୍ୱୟର ଗୁଣଫଳ ମାନେ 3 ପଞ୍ଚା -15 is equal to 0। ହେଲେ ଆକୁ ଟିକେ ସଲ୍ଭ କରିଦେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଇଟା ପ୍ଲସ୍ 2 ଏକ୍ସ ହେଇଯିବ ଆଉ -15 ଇକ୍ୱାଲ୍ ଟୁ 0। ଦେଖ ଅପସନ୍ ଅଛି ନା ନାହିଁ, x square minus x square plus 2x minus 15। ତ ଉତ୍ତର ହେଉଛି ଡି। 7 ନମ୍ବର ଉତ୍ତର ହେଉଛି କ'ଣ ନା ଡି। 8 ନମ୍ବର ଦେଖ କ'ଣ କହିଛି। ଏବେ ଷ୍ଟାର୍ଟ ହେଲା ସମ୍ଭାବ୍ୟତା। ତ 8 ନମ୍ବର କହିଛି ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ପଚାରିଛି। ଆଚ୍ଛା, ମୁଦ୍ରାର ସମୁଦାୟ 2ଟା ଫଳ, ତ 3 ଥର ଟସ୍ କଲେ ମାନେ ଘାତ 3 ନେଇଯିବ, ତ ଘାତ 3 ନେଲେ କେତେ ହେଲା ନା 8। ତ ଉତ୍ତର ସି। ଏଇଭଳିଆ କୋଶ୍ଚିନ୍ରେ ତୁମେ ଟାଇମ୍ ସେଭ୍ କରିବ, ଗୋଟେ ଗୋଟେ ସେକେଣ୍ଡରେ ଉତ୍ତର ହେବ ହେଲା। ଏଇଭଳିଆ କୋଶ୍ଚିନ୍ ନିହାତି ପଡ଼ିବ 20-30ଟା ଖଣ୍ଡେ। 9 ନମ୍ବର କହିଛି ଦେଖ ପି ଅଫ୍ ଇ ବାର ଦେଇଛି 2/5, ତାହେଲେ ପି ଅଫ୍ ଇ କେମିତି ପାଇବା ନା ପି ଅଫ୍ ଇ ବାର ଆଉ ପି ଅଫ୍ ଇ ଏ ଦୁଇଟା ମିଶିଲେ 1, ତ ପି ଅଫ୍ ଇ ବାର ଦେଇଛି ମାନେ ଆମେ ପି ଅଫ୍ ଇ କେମିତି ପାଇବା ନା 1ରୁ ମାଇନସ୍ କରିବା, 1ରୁ ମାଇନସ୍ କଲେ 5 ଭାଗରୁ 2 ଭାଗ ଅଛି ମାନେ କେତେ ହେବ ଆଉ 5 ଭାଗରୁ 3 ଭାଗ ହିଁ ହେବ। ତାହେଲେ 1ରୁ ଯଦି 2/5 ମାଇନସ୍ କରିଦେବା ତାହେଲେ 5 କେ 5ରୁ 2 ଗଲେ 3/5। ଆଖି ବୁଜି କରିବ, ଏଇଟା 5 ଭାଗରୁ 2 ଭାଗ ମାନେ ଆଉ ରହିଲା 3 ଭାଗେ, ତ 3 ଭାଗରୁ ମାନେ 3/5 ହେଲା। ଏଇଭଳିଆ କୋଶ୍ଚିନ୍ ପଡ଼େ ଗୋଟେ ସେକେଣ୍ଡର କୋଶ୍ଚିନ୍ ପଢ଼ୁ ପଢ଼ୁ ଉତ୍ତର। ଆଉ ଏଗୁଡ଼ା ଗଲେ ଟାଇମ୍, ତୁମେ ଟାଇମ୍ ସେଭ୍ କରିଦେବ। ଟାଇମ୍ ସେଭ୍ କଲେ ଯେଉଁଗୁଡ଼ା ସବୁ ଟାଇମ୍ ଲାଗିବ ଲେନ୍ଥି କୋଶ୍ଚିନ୍ ଗୁଡ଼ା, ସେଥିରେ ତୁମେ ଟାଇମ୍ଟାକୁ ୟୁଟିଲାଇଜ୍ କରିବ, କାରଣ ସବୁ କୋଶ୍ଚିନ୍ ମୁହଁରେ ମୁହଁରେ ହେବନି। ତ ତାପରେ ଦେଇଛି 10 ନମ୍ବର କହିଛି, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, ଫଳ 8। ଆଚ୍ଛା ମୋତେ କୁହ, ଲୁଡ଼ୁ ଗୋଟିରେ ଫଳ ଥାଏ ଆମର 1ରୁ 6 ପର୍ଯ୍ୟନ୍ତ, ତ 8 କ'ଣ କେବେ ଆସିବ? ଯେତେ ଥର ଗଡ଼ାଅ 8 କେବେ ଆସିବନି। ତାମାନେ ଏଇଟା ହେଉଛି ଗୋଟେ ଅସମ୍ଭବ ଘଟଣା। ଆଉ ଯେତେ ସବୁ ଅସମ୍ଭବ ଘଟଣା ତାଙ୍କର ସମ୍ଭାବ୍ୟତା ହେଉଛି 0। 11 ନମ୍ବର କହିଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା ଦେଇଦେଇଛି, ତାହେଲେ ବର୍ଷା ନ ହେବାର କେତେ? ଆଚ୍ଛା, ବର୍ଷା ହେବାର ସମ୍ଭାବ୍ୟତା ଆଉ ନ ହେବାର ସମ୍ଭାବ୍ୟତା ମିଶିଲେ 1। ଯଦି ହେବାର ସମ୍ଭାବ୍ୟତା 0.75, ତା ନ ହେବାର କେତେ ହେବ ନା 1ରୁ ମାଇନସ୍ କରିବ। ତ 1ରୁ ମାଇନସ୍ କଲେ 1 ମାନେ କ'ଣ 1.00, ତାପରେ 0.75 ହେଲେ ମାଇନସ୍ କଲେ କେତେ ହେବ ନା 10ରୁ 5 କଲେ 5, 9ରୁ 7 କଲେ 2, ଇଏ ହେଲା 0.25। 12 ନମ୍ବର କହିଛି, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଫଳ 7ରୁ କମ୍ ଆସିବ। ଆଚ୍ଛା, ଲୁଡ଼ୁ ଗୋଟିକୁ ଆମେ ଯେତେ ଥର ବି ଗଡ଼ାଅ ଫଳ ସେ ଫଳ ଯାହା ବି ଆସୁ, 1 2 3 4 5 6 ଯାହା ବି ଆସୁ, ମନେକର 1 ପଡ଼ିଲା ତ 1ଟା 7ରୁ କମ୍ ନା ନାହିଁ? 2 ପଡ଼ିଲା 7ରୁ କମ୍ ନା ନାହିଁ? ତ ସେ କହୁଛି ଫଳଟା 7ରୁ କମ୍ ଆସୁଥିବ। ତାମାନେ ଆମେ ଯେତେ ଥର ବି ଟସ୍ କଲେ ବା ଯେତେ ଥର ବି ଗଡ଼େଇଲେ ଲୁଡ଼ୁ ଗୋଟିକୁ ଯାହା ବି ଫଳ ଆସିବ ସେ ଫଳଟା 7ରୁ କମ୍ ହିଁ ହେଇଥିବ। ତାମାନେ ଏଇଟା ଗୋଟେ ନିଶ୍ଚିନ୍ତ ଘଟଣା ହେଲା। ତାହେଲେ ତାର ସମ୍ଭାବ୍ୟତା କେତେ ହେବ ନା 1। ଯେତେ ଆମର ସବୁ ନିଶ୍ଚିନ୍ତ ଘଟଣା ତାଙ୍କର ସମ୍ଭାବ୍ୟତା 1, ଆଉ ଅସମ୍ଭବ ଘଟଣାର ସମ୍ଭାବ୍ୟତା ହେଉଛି 0। କାରଣ ଲୁଡ଼ୁ ଗୋଟିକୁ ଯଦି ଆମେ ଗଡ଼େଇବା ଯାହା ବି ଆସୁ ସେ 7ରୁ କମ୍ ହିଁ ହେଇଥିବ। ତ ସେ 7ରୁ କମ୍ ପଚାରି ଦେଇଛି, ତା ଅର୍ଥ ହେଉଛି ଯାହା ପଡ଼ିଲେ ବି ଚଳିବ। ତ 13 ନମ୍ବର କ'ଣ କହିଛି? ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇ ଦିଆଗଲା, ଫଳ ଇ ଏକ ଘଟଣା ହେଲେ ଯଦି ଯୁଗ୍ମକୁ ବୁଝାଉଛି ତାହେଲେ ଏର ସମ୍ଭାବ୍ୟତା କେତେ? ଆଚ୍ଛା, ଲୁଡ଼ୁ ଗୋଟିର ସମୁଦାୟ କେତେଟା ଫଳ ନା 6ଟା। ଯଦି ଥରେ ଗଡ଼େଇବା ଏଇ 6ଟା ଫଳରୁ ଗୋଟେ ପଡ଼ିବ, ତାହେଲେ ସମୁଦାୟ 6ଟା ଅଛି। ଆମର ଦରକାର କ'ଣ ଗୋଟେ ଘଟଣାଟା ନା ଘଟଣାଟି ଯୁଗ୍ମ ହେଇଥିବ। ତା ଯୁଗ୍ମ କିଏ କିଏ ନା 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ, 6 ଗୋଟେ, ତାହେଲେ 3ଟା, ତାହେଲେ 3/6 ମାନେ 1/2। 14 ନମ୍ବର କହିଛି ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ। ଆଚ୍ଛା, ଦୁଇଟି ମୁଦ୍ରା ଟସ୍ କଲେ କ'ଣ କ'ଣ ଫଳ ଆସିବ ନା ଏଚ୍ ଏଚ୍ ଆସିବ, ଏଚ୍ ଟି ଆସିବ, ଟି ଏଚ୍ ଆସିବ, ଟି ଟି ଆସିବ। ହେଲା, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଏଭଳିଆ ଏତିକି ହେଉଛି ସାମ୍ପୁଲ ସ୍ପେସ୍। ତା ସମୁଦାୟ 4ଟା, ଏ 4ଟାରୁ ସେ ଚାହୁଁଛି ଅତି କମର ଗୋଟେ ଏଚ୍ ଥିବ, କାରଣ ଗୋଟେ ଏଚ୍ରୁ କମିବନି। ଏଥିରେ ତ ଗୋଟେ ଏଚ୍ରୁ ଅଧିକା ଅଛି, ଏଥିରେ ତ ଗୋଟେ ଏଚ୍ ଅଛି, ଏଥିରେ ବି ଗୋଟେ ଏଚ୍ ଅଛି। ତ ଅତି କମର ଗୋଟେ ଏଚ୍ ମାନେ ଗୋଟେ ଏଚ୍ରୁ କମିବନି। ତ କେଉଁଟା କମିବ ନା ଏଇଟା କମ୍ ଅଛି, ଏଇଟାକୁ ନେବାନି। ହେଲା, ସେ କହୁଛି ଅତି କମର ଗୋଟେ ଏଚ୍ ଆସିବାର, ତାମାନେ ଗୋଟେ ଏଚ୍ରୁ କମ୍ ନଥିବ। ଏଇଥର ଗୋଟେ ଏଚ୍ରୁ କମ୍ ଅଛି, ମାନେ ଗୋଟେ ଟୋଟାଲ କିଛି ଏଚ୍ ନାହିଁ, ତ ଏଇ ଗୋଟିକ ଯିବନି, ବାକି ସବୁତକ ଯିବ। ତ 3/4। ତ ଦେଖ, ସମ୍ଭାବ୍ୟତାର ବି 7ଟା କୋଶ୍ଚିନ୍ ପଡ଼ିଛି, ପ୍ରଗତିର 7ଟା କୋଶ୍ଚିନ୍, ସମ୍ଭାବ୍ୟତା 7ଟା, ପାଖାପାଖି 14ଟା। ଦୁଇଟି ବିଷୟରୁ ତୁମର 15 ମାର୍କ ପାଇଗଲ। ଖାଲି ଟିକେ ଫଣ୍ଡା ଯଦି କ୍ଲିୟର ହେଇଯିବ, କେତେ ଇଜିରେ ତୁମେ ଦେଖ ମାର୍କ ତୁମେ ରଖିଦେବ। ତାପରେ ଦେଇଛି ଦେଖ 15 ନମ୍ବର। 15 ନମ୍ବର କହିଛି ପ୍ରଗତି ବିଷୟରେ ଦେଇଛି, ଏକ୍ସ ଆଉ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକୁ ଦେଇଦେଇଛି 5। ଯଦି ଏକ୍ସ ଗୋଟେ ସଂଖ୍ୟା ହେଲା, 7 ଗୋଟେ ସଂଖ୍ୟା ହେଲା, ତା ମଝିରେ 5, କେତେ ଡିଫରେନ୍ସ ରହୁଛି ନା 2। ତାହେଲେ ଆଉ 2 ଫେଡ଼ି ଦିଅ, ସିଧା 3। ତାହେଲେ ଏକ୍ସର ମାନ କେତେ ନା 3। କାହିଁକିନା ପ୍ରଗତି ମାନେ କ'ଣ, ଅନ୍ତର ସମାନ ରହିବ। ତାପରେ କହିଲା 16, 8 ଆଉ 18 ମଧ୍ୟରେ 5ଟି ମଧ୍ୟଙ୍କ ହେଲା, 8 ଆଉ 18 ମଧ୍ୟରେ ଥିବା 5ଟି ମଧ୍ୟଙ୍କର ଯୋଗଫଳ ସେ କହୁଛି କେତେ? 5ଟି ମଧ୍ୟଙ୍କର ଯୋଗଫଳ କେମିତି ପାଇବା ନା ମନେ ରଖ, ସେ 5ଟି ମଧ୍ୟଙ୍କର ଯୋଗଫଳ କେମିତି ପାଇବା ନା 18କୁ 8ରେ ମିଶାଇ ଦିଅ 26, କିମ୍ବା ଗୋଟେ କାମ କରିବା 8 ଆଉ 18 ମଧ୍ୟ ସଂଖ୍ୟା ବାହାର କରିଦେବା। ହେଲା କେତେ? 8 ଆଉ 18 ମଝିରେ କେମିତି ପାଇବା ନା 8 18 ମଝିରେ କିଏ ଅଛି ନା 8 ପ୍ଲସ୍ 18 ବାଇ 2 ହେଲେ ଆମର ଆସିଯିବ କେତେ ନା 18 8 26 ବାଇ 2 କେତେ ନା 13। ଏତିକି ପାଇଗଲା ପରେ ସେ 5ଟି ମଧ୍ୟକୁ ପଚାରିଛି, ତାହେଲେ ସେ 5ଟି ମଧ୍ୟକ ଯେଉଁ ରହିବ 8 ଆଉ 18 ଭିତରେ ଯେଉଁ ମଧ୍ୟକ ଅଛି 5ଟା, ତ ସେମାନଙ୍କର ଯୋଗଫଳ ପଚାରିଛି। କେମିତି ପାଇବା ନା ପୁରା ମଝିଟା କିଏ ନା 13, ତ 13ରେ 5 ଗୁଣିଦେବ, କାରଣ 5ଟା ମଧ୍ୟକ ପଚାରିଛି। 13 ପଞ୍ଚା 65। କେତେ ଟେକ୍ନିକ୍ ଦେଖ। ମଝିଟା ପାଇଗଲ, ମଝି ପାଇସାରିଲା ପରେ 5ଟା ମଧ୍ୟକ ପଚାରିଛି, ଆମେ ଆରାମସେ ଗୁଣ ମାନେ କ'ଣ କରିଦେବ ନା ଗୁଣିଦେବ। 13ରେ 5ଟା ମଧ୍ୟକ ପଚାରିଛି ତ 5ରେ ଗୁଣିଦେବ, ହେଲା। ଯଦି 7ଟା ପଚାରିବ 7ରେ ଗୁଣିବ, 3ଟା ପଚାରିଲେ ଏଇଭଳିଆ କ'ଣ କରିବ। ତାହେଲେ ମୁଁ ତୁମକୁ ପ୍ରମାଣ କରି ଦେଖାଉଛି। 8 18 ମଧ୍ୟରେ 5ଟା ମଧ୍ୟକ ମାନେ ଡି କେତେ ହେବ ନା ଡି ହେବ 18 ମାଇନସ୍ 8 ବାଇ 5ଟା ମଧ୍ୟକ ପଚାରିଛି ମାନେ 6 ହରିବ। ହେଲେ 18ରୁ 8 ଗଲେ କେତେ ହେବ ନା 10, 10 ବାଇ 6। ଇଏ ଭଗ୍ନ ସାଗର ବାହାରିବ ପିଲେ, ଲେଟ୍ ହେବ, ଥାଉ। 17 ନମ୍ବର ଦେଖ କହିଛି, କେତେ ଇଜି ଦେଖ। ଏଇଭଳିଆ କୋଶ୍ଚିନ୍ ତୁମେ ଦେଖୁ ଦେଖୁ କରିବ, ଗୋଟେ ସେକେଣ୍ଡ ବି ଲାଗିବନି, କୋଶ୍ଚିନ୍ ପଢ଼ୁ ପଢ଼ୁ ଉତ୍ତର। ସେ କହୁଛି ଗୋଟେ ଏପିରେ TN ଦେଇଦେଇଛି, ତାହେଲେ ସାଧାରଣ ଅନ୍ତର କେତେ? ଆଖି ବୁଜିକି 8। କହିବ କାହିଁକି ସାରେ? ନା ମନେ ରଖ, ଯେଉଁଟା ବି ଏନ୍ର ଗୁଣା ହେଇଥିବ ଅନ୍ତର ସେତିକି ହିଁ ଆସିବ। ଦେଖ, ଏଇଟା ଯଦି TN ହେଲା, ମୋତେ କୁହ ଏନ୍ ସାଙ୍ଗରେ କ'ଣ ଗୁଣା ହେଇଛି ନା 8 ଗୁଣା ହେଇଛି, ତ ଅନ୍ତର 8 ହିଁ ଆସିବ। ଦେଖ ଏକ୍ଜାମ୍ପଲ୍ ନେବା, T1 ମାନେ କ'ଣ ନା TN ଦେଇଦେଇଛି, T1 ମାନେ ଏନ୍ ଜାଗାରେ 1 ପକାଅ, 8 କେ 8ରୁ 2 ଗଲେ 6। T2 ମାନେ କ'ଣ? ଏନ୍ ଜାଗାରେ 2 ପକାଅ, 8 ଦୁଗୁଣେ 16ରୁ 2 ଗଲେ କେତେ ନା 16ରୁ 2 ଗଲେ କେତେ ନା 14। ତାପରେ T3 କେତେ? ହ୍ୟାଲୋ, ହଁ ଏ ଭିଡ଼ିଓ କରୁଛି, ଆଉ କୁହନ୍ତୁ। ନା ଆଉ କାହିଁ କରିନି, ଦେଖିବା ଆଜି ଦେଖିବା। ଆଉ ସବମିଟ୍ ତ ହେଇଯାଇଛି। ଆଉ ସିଏ ଆଉ କାମ ନୁହଁ, ଆଉ ଗୋଟେ ଭଲ ଫୋନ୍ କିଣନ୍ତୁ, 5G। ଆଚ୍ଛା, ହଁ ହଉ ଠିକ୍ ଅଛି, ଦେଖେଇ ଦିଅନ୍ତୁ, ଦେଖେଇଦେଲେ ହେଇଯିବ। ଆଉ ଗୋଟେ କିଣନ୍ତୁ ନୂଆଟେ କାହିଁ। ତ T3 ହେଉଛି କେତେ ନା T3 ହେଲେ 3 ପକେଇବା, 8 3 24ରୁ 2 ଗଲେ 22। ତୁମେ ଲକ୍ଷ୍ୟ କର ଅନ୍ତର କେତେ ନା 6 8 14, 14 8 22। ଦେଖ ଅନ୍ତର 8 8 ବଢ଼ୁଛି, ହେଲା, ମନେ ରଖ ଏଇଟା। ସେମିତି TN equal to ମନେକର 2n plus 3 ଦେଇଛି, ଅନ୍ତର ପଚାରିବ କେତେ ଅନ୍ତର ନା 2, ଯାହା ବି ଗୁଣା ହେଇଥିବ। ଯଦି TN equal to -3n plus 1 ଦେଇଥିବ ତାହେଲେ ଅନ୍ତର -3 ଆସିବ। ତେଣୁ ଏଇଭଳିଆ କୋଶ୍ଚିନ୍ କହିଲେ ଆଖି ବୁଜି କରିବ, ନୋ କାଲକୁଲେସନ୍, ଧଡ଼ ଧାଡ଼ିକି ହେବ ଗୁଡ଼ା, ହେଲା। ତାପରେ କହିଲା 18 ନମ୍ବର କହିଛି 2 4 6 8 ଅନୁକ୍ରମର T11 କେତେ? T11 ମାନେ କ'ଣ ନା A plus 10 D, A plus 10 D। ତ ମୋତେ କୁହ ଏ କେତେ? ଏ ତ ହେଉଛି 2, ହେଲା। ତାପରେ 10 ଇଣ୍ଟୁ ଡି ମାନେ ଅନ୍ତର ହେଉଛି କେତେ? ଅନ୍ତର ତ 2 2 ବଢ଼ୁଛି, ଆଉ 10 ଦୁଗୁଣ 20 ପ୍ଲସ୍ 2 କେତେ ହେଲା ନା 22। କିମ୍ବା ଏଇଭଳିଆ ଗଣିତ ଯଦି ପଚାରିବ, ଦେଖ କେମିତି ଇଜିରେ ହେବ ବିନା କାଲକୁଲେସନ୍, 22 ଉତ୍ତର ଆମେ ପାଇଗଲେ। ୟା ଟେକ୍ନିକ୍ ମୁଁ କହୁଛି ଶୁଣ। ଦେଖ ଏରା ସବୁ ଯୁଗ୍ମ ଗୁଡ଼ା, 2 4 6 8 ଯୁଗ୍ମ। ପ୍ରଥମ ପଦ 2 କେ 2, ଦ୍ୱିତୀୟ ପଦ 2 ଦୁଗୁଣେ, ତୃତୀୟ ପଦ 2 3, ସେମିତି 11ତମ ପଦ ହେଲେ 2କୁ 11 ଗୁଣ ତ 22, ଆଉ ଗୋଟା ସେକେଣ୍ଡର ଉତ୍ତର। ଆଉ ଯୁଗ୍ମ ଯଦି ପଚାରିଥିବ ହେଲା, ନହେଲେ ସୂତ୍ର ପକେଇବ। ଆଉ ତ ସେ ଟ୍ରିକିରେ ପଚାରିଛି, ଆମେ ଟ୍ରିକ୍ ୟୁଜ୍ କରିବା, ସୂତ୍ର କାହିଁ ପକେଇବା। 19 ନମ୍ବର କହିଛି ଗୋଟେ ଏପିରେ ଟି 10 ଦେଇଛି, ଟି 20 ଦେଇଛି, ହେଲେ ସାଧାରଣ ଅନ୍ତର ଡି କେମିତି ପାଇବା? ଡି କେମିତି ପାଇବା ଶୁଣ, -33ରୁ ମାଇନସ୍ କରିଦେବ କେତେ ନା -25, ଯାହା ଦେଇଥିବ। ଟେକ୍ନିକ୍ -33 ଏଟା ପ୍ଲସ୍ 25 ହେଲେ କେତେ ହେବ ନା 13ରୁ 5 ଗଲା 8 ହେଲା, ଏ ତ 8 ବାହାରିଲା, ଆଉ -8 ବାହାରିବ। ତ -8 ହେଲା ପରେ ତାପରେ କ'ଣ କରିବ ନା 20ରୁ 10 ମାଇନସ୍ କରିଦେବ, କେତେ ହେବ ନା 10, ଆଉ ସେ 10ଟା ହରିଦେବ, ହେଲେ -0.8। କିନ୍ତୁ ଉତ୍ତର ଦେଇନି। ଦେଖିବା।
ତାକୁ ଗୋଟେ ବୁଝେଇ କରିବା। ଉତ୍ତର ତ ବାହାରିଲାନି। ଟି 10 ଦେଇଛି, ଟି 20 ବି ଦେଇଛି, -25, -33। ଦେଖ, ଟି 10 ମାନେ କ'ଣ ନା ଏ ପ୍ଲସ୍ 9 ଡି ଦେଇଛି -25। ତାପରେ କ'ଣ ଦେଇଛି ନା ଟି 10 ଦେଇଛି ଗଲା। ତାପରେ ଦେଇଛି ଟି 20। ଟି 20 ହେଉଛି ଏ ପ୍ଲସ୍ 19 ଡି ହେଲେ -33। ଆମର ଡି ଦରକାର, ତ ମାଇନସ୍ କରିଦେଲେ ଏ କଟିଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ହେଲେ 9ରୁ 19 ଗଲେ କେତେ ନା -10 ଡି ହେଲା। Is equal to ଏଟା ମାଇନସ୍ କଲେ 33ରୁ 13ରୁ 5 ଗଲେ 8, 2ରୁ 2 ଗଲେ 0, ତ 8 ଆସିଲା। ତ ଡି is equal to 8/10, ମାନେ -8/10। ଦେଖ, ସେଇ ଜିନିଷ ଆସୁଛି। ତେଣୁ ଉତ୍ତର ସେ ଭୁଲ ଦେଇଛି, ଅପସନ୍ ଭୁଲ ଦେଇଛି, ହେଲା। କିନ୍ତୁ ଟେକ୍ନିକ୍ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ତାହେଲେ ଦେଖ, 20ଟା ହେଲା, ପାଖାପାଖି 20ଟା କୋଶ୍ଚିନ୍ ଆମେ ପାଇଗଲେ ତିନିଟା ବିଷୟରୁ। ବାକି ଯେଉଁ ଏଇ ଯେଉଁ ବିଷୟ ଗୁଡ଼ା ଦେଇଛି, ମାନେ ସଡ଼କ ସୁରକ୍ଷା, ଏଗୁଡ଼ା ତ ଘୋଷା ପାଠ ଗୁଡ଼ା ପୁରା ଘୋଷିବ, ପୁରା ପିଓର ଘୋଷା ପାଠ। ଟିକେ ଟିକେ ଦେଇଛି ଯେଉଁଟା ସବୁ କୋଶ୍ଚିନ୍, ତାକୁ ବୁଝିକି କରିବାକୁ ପଡ଼ିବ, ନହେଲେ ଏଥିରେ ଘୋଷା ପାଠ ବଢ଼ିଆ ଅଛି, ଗୋଟେ ଗୋଟେ ସେକେଣ୍ଡର ଉତ୍ତର, ଖାଲି ଟିକେ ଘୋଷିଲେ ହେଲା। ସେ ହେଉଛି ବିନା ହେଲମେଟ୍ର ଗାଡ଼ି ଚଲେଇଲେ କେତେ? ବିନା ହେଲମେଟ୍ର ଗାଡ଼ି ଚଲେଇଲେ କେତେ ଆସିବ ନା ଆମର 1000 ଟଙ୍କା। 22 କହିଛି, କେଉଁ ମସିହାରେ ଭାରତ ସରକାରଙ୍କ ମୋଟର ଯାନ ଆଇନ ପ୍ରଣୀତ ହୋଇଥିଲା? ହେଲା ନା 1989 ମସିହା। ଏଇଟା ପିଲେ ବହିରୁ ଦେଖିକି ଘୋଷିବ, ହେଲା। 23 କହିଛି, ସିଟ୍ ବେଲ୍ଟ ନ ବାନ୍ଧିଲେ କେତେ ଜରିମାନା? ସିଟ୍ ବେଲ୍ଟ ନ ବାନ୍ଧିଲେ ଆମର ଉତ୍ତର ହେଉଛି 1000, ହେଲା। ହେଲମେଟ୍ ନ ପିନ୍ଧିଲେ ଯାହା, ସିଟ୍ ବେଲ୍ଟ ନ ବାନ୍ଧିଲେ ବି ସେଇଆ। ତେଣୁ ସେ ଭୁଲ କରିବନି, ନହେଲେ ପଇସା ପକେଟରୁ ପଳେଇବ। ତାପରେ ଦେଖ, ଦେଇଛି ବାଇକ୍ରେ ତିନି ଜଣ ବସିକି ଗଲେ, ହେଲା, ବାପା, ମା ଆଉ ଛୁଆ, ଯଦି ତିନି ଜଣ ବସିକି ଗଲେ ତାହେଲେ ଜରିମାନା ଲାଗିବ। ଜରିମାନା ଲାଗିଲେ କେତେ ହେବ ନା 24 ଉତ୍ତର କେତେ ହେବ ନା ସି, 5000 ଟଙ୍କା ଜରିମାନା ଦେବ, ହେଲା। ତାମାନେ ବାପା ମା ଯାଇପାରିବ, ଛୁଆକୁ ଅଲଗା ନେବାକୁ ପଡ଼ିବ। ତାପରେ କହିଛି 25 କହିଛି, ପ୍ରଥମ ଥର ପାଇଁ, ହେଲା, ପ୍ରଦୂଷଣ ପ୍ରମାଣପତ୍ର ବିନା ଯଦି ଗାଡ଼ି ଚଲେଇଲ ଜରିମାନା କେତେ ଟଙ୍କା ଆଉ ଜେଲ ଦଣ୍ଡ କେତେ ମାସ? ହେଲା, ତ 25 ନମ୍ବର ଉତ୍ତର କ'ଣ ନା ବି ଆସିବ, 2000 ଆଉ 3 ମାସ। 2000 ଟଙ୍କା ଜରିମାନା ପଡ଼ିବ ଆଉ 3 ମାସ ଜେଲ୍ ଯିବ, ହେଲା। ଯଦି ଥର ମାନେ ପ୍ରଥମ ଥର ଧରା ପଡ଼ିଲା, ଯଦି ପୁଣି ଧରା ପଡ଼ିଲା ପରେ ପୁଣି ଭୁଲ ଆଉ ଥର କଲ, ଅଧିକ ଆସିବ ରେଟ୍, 6 ମାସ ଜେଲ୍ ଯିବ। 26 କହିଛି ଜ୍ୟାମିତି, ଦୁଇଟି ସମବାହୁ ତ୍ରିଭୁଜର, ଦେଖ 25ଟା ହେଇଗଲା ଆମର ଆଲଜେବ୍ରା, ଚାରିଟା ବିଷୟରୁ 25ଟା, 25 ମାର୍କ। ଦୁଇଟି ସମବାହୁ ତ୍ରିଭୁଜର, ସେ କହିଛି ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଦେଇଛି, ହେଲା। ଆଚ୍ଛା, ସମବାହୁ ତ୍ରିଭୁଜ ମାନେ ସଦୃଶ, ତ ସମବାହୁ ସଦୃଶ ମାନେ ଯଦି କ୍ଷେତ୍ରଫଳର ଅନୁପାତ ହେଲା 16/9, ତାହେଲେ ଉକ୍ତ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଅନୁପାତ କେତେ ହେବ ନା ବାହୁର ଅନୁପାତ ଆମେ କେମିତି ପାଇବା ନା କ୍ଷେତ୍ରଫଳର ବର୍ଗମୂଳ। ତ 16/9ର ବର୍ଗମୂଳ ହେଲେ 4/3। ଯଦି କ୍ଷେତ୍ରଫଳ ଦେଇକି ବାହୁ ପଚାରିଦେଲା ବର୍ଗମୂଳ ନେବ, ଯଦି ବାହୁ ଦେଇକି କ୍ଷେତ୍ରଫଳ ପଚାରିଦେଲା ତାହେଲେ ବର୍ଗ ନେଇଯିବ, ବୁଝିହେଲା? ତେଣୁ 26 ଉତ୍ତର ହେଉଛି ଡି। 27 କହିଛି ତ୍ରିଭୁଜ ଏବିସିରେ ଏ ବି ଦେଇଦେଲା, ବି ସି ବି ଦେଇଦେଲା, ଏ ସି ବି ଦେଇଦେଲା, ତାହେଲେ ତିନିଟାକ ବାହୁ ଦେଇଦେଇଛି। ଆଉ କହିଛି ଗୋଟେ ତ୍ରିଭୁଜ ଅଛି ପି କ୍ୟୁ ଆର୍ ଯିଏକି ତା ସହ ସଦୃଶ, ଆଉ ପି କ୍ୟୁ ଆର୍ର ପରିସୀମା ବି ଦେଇଦେଇଛି, ତାହେଲେ ପି କ୍ୟୁ କେତେ? ଆଚ୍ଛା ମୋତେ କୁହ, ଯଦି ଏ ବି ସି ସହ ପି କ୍ୟୁ ଆର୍ ସଦୃଶ, ତାହେଲେ ପି କ୍ୟୁ ମାଗିଛି ମାନେ ପି କ୍ୟୁ ସାଙ୍ଗରେ କେଉଁ ବାହୁଟା ସଦୃଶ ହେବ ନା ଏ ବି, ପି କ୍ୟୁର ଅନୁରୂପ ହେଉଛି ଏ ବି। ତାମାନେ ଏ ବି ସିର ପରିସୀମା, ମନେ ରଖ, ଏ ବି ସିର ପରିସୀମା ବାଇ ପି କ୍ୟୁ ଆର୍ର ପରିସୀମାର ଅନୁପାତ ଯାହା, ଯେହେତୁ ସଦୃଶ ଅଛି ନା, ତାହେଲେ ଉଭୟ ତ୍ରିଭୁଜର ପରିସୀମାର ଅନୁପାତ ଯାହା ବାହୁର ଅନୁପାତ ସେଇଆ। ତ ଏ ବି ସିର ବାହୁ ନେଇଯିବା ଏ ବି, ଆଉ ପି କ୍ୟୁ ଆର୍ର ବାହୁ ନେଇଯିବା ପି କ୍ୟୁ, କାହିଁକିନା ପି କ୍ୟୁ ପଚାରିଛି ମାନେ ପି କ୍ୟୁର ଅନୁରୂପ ନେବା ଏ ବି। ତ ଏ ବି ସିର ପରିସୀମା କେତେ ହେବ ନା ଏ ବି ସିର ତ ବାହୁ ଦେଇଦେଇଛି ତିନିଟାକ ନା, ତ 5 7 12 9 21, ତ ଇଏ 21 ବାଇ ପି କ୍ୟୁ ଆର୍ର ପରିସୀମା ହେଉଛି 63, ହେଲା। ତାହେଲେ ଏ ବି ତ ପଚାରିଛି, ଆଉ ଏ ବିଟାକୁ ଏକ୍ସ ନେଇଯାଅ, ସରି ଏ ବି ତ ଦେଇଦେଇଛି, ଏ ବି ହେଲା 5, ତ 5 ହେଲେ ସେ ପି କ୍ୟୁଟା ମାଗିଛି, ଏକ୍ସ ନେଇଯାଅ। ଦେଖ ଏଇଟା 21 ତିରି 63 ମାନେ ଏଇଟା 5 ତିରି ଆସିବ ଆଉ 15 ଆଉ ହେଲା। ଆଉ ଦରକାର ନାହିଁ କାଲକୁଲେସନ୍ କରିବା, ମୁଣ୍ଡ ଟିକେ ଖର୍ଚ୍ଚ କରିବ ସବୁ ଜାଗାରେ। ବେଡ଼ାଙ୍କ ଭଳିଆ ଯଦି ଖାଲି କାଲକୁଲେସନ୍ କରୁଥିବ ଟାଇମ୍ ପଳେଇବ।
ଏଠି 21 ତିରି 63 ମାନେ ଏଟା 5 ତିରି 15 ହେବ। ଆଉ ବଜ୍ରଗୁଣନ କରୁଥିବ, ଗୁଣାଗୁଣି କରୁଥିବ, ଭୁଲ ଭାଲ ହେଉଥିବ, ଏତେ ଯାତ୍ରା କାହିଁ କରିବ? ତୁମେ କେଉଁଟା କେତେ କେତେ, ମୁଁ ବାରମ୍ବାର କହୁଛି, ଯେତେ ଟାଇମ୍ ସେଭ୍ କରିପାରିବ। 28 କହିଛି ତ୍ରିଭୁଜ ଏବିସିରେ DEF। ଦେଖ, ଏଇଟା ତ୍ରିଭୁଜଟା, ସେ କହୁଛି ଏଇଟା ତ୍ରିଭୁଜ ABC। ତାପରେ କହିଲା ଡି, ଏଇଟା ଗୋଟେ ଡି ବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ହେଲା। DEF ସେ କହିଛି BC AB BC, sorry, D ହେଉଛି ବିସିର ମଧ୍ୟବିନ୍ଦୁ, ତ ବିସିର ମଧ୍ୟବିନ୍ଦୁ ହେଉଛି ଡି। ତାପରେ ଏସିର ମଧ୍ୟବିନ୍ଦୁ ହେଉଛି ଇ, ଆଉ ଏ ବିର ମଧ୍ୟବିନ୍ଦୁ ହେଉଛି ଏଫ୍, ଏ ବିର ମଧ୍ୟବିନ୍ଦୁ ହେଉଛି ଏଫ୍। ତାହେଲେ ସେ କହିଛି DEF, ଏଇ ଯେଉଁ ତ୍ରିଭୁଜଟା ହେଲା, ଏଇ ତ୍ରିଭୁଜ ଆଉ ଏବିସିର କ୍ଷେତ୍ରଫଳର ଅନୁପାତ କେତେ? ଯଦି ଇଏ 1 ହେବ, ଇଏ ବି 1 ହେବ, ଇଏ ବି 1 ହେବ, ସବୁ ସମାନ ହେଇଯିବ। ତାହେଲେ ଟୋଟାଲ ସେ DF ପଚାରିଛି, ତ DEF ମାନେ 1 ବାଇ ଟୋଟାଲଟା ମାଗିଛି, ତ ଟୋଟାଲ ତ 4ଟା ଅଛି ତ୍ରିଭୁଜ, ଆଉ 1/4 ଆଉ ହେଲା। DEF Bai ABC ମାଗିଛି, ତ 1/4 ଉତ୍ତର। ଦେଖ କେତେ ଆରାମସେ ହେଉଛି ଏଇଭଳିଆ। ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଯୋଡ଼ିଲେ ସେ ତ୍ରିଭୁଜ ସବୁ ଚତୁର୍ଭୁଜ ଯେଉଁ ତ୍ରିଭୁଜ ହେବ ସବୁ ସମାନ କ୍ଷେତ୍ରଫଳ ହେବ। 29 କହିଛି ତ୍ରିଭୁଜ ABC ତ୍ରିଭୁଜ DF ମଧ୍ୟରେ ଏ କୋଣ ଯାହା ଡି କୋଣ ସେୟା, ବି କୋଣ ଯାହା ଇ କୋଣ ସେୟା, ତାମାନେ ସଦୃଶ ହେଇଗଲା। ଆଉ ଯଦି ସଦୃଶ ହେଇଗଲା ତାହେଲେ ଏ ବି ବାହୁର ଅନୁରୂପ କିଏ ନା DE ହେଲା। ମନେ ରଖ, AB by DE is equal to BC by କିଏ ହେବ ନା BC Bai EF। ଆଚ୍ଛା, କ'ଣ କ'ଣ ଦେଇଛି ନା ଏ ବି ଦେଇଛି 3, ଏ ବି ଦେଇଛି 3 ବାଇ DE ଦେଇଛି କି? ହଁ ଦେଇଛି 6, is equal to BC ଦେଇଛି କି? BC ଦେଇଛି 5, ମାଗିଛି ଏଫ୍। ଠିକ୍ ଅଛି, ଦେଖ ଇଏ 3 ଦୁଗୁଣେ 6, ଆଉ ଦରକାର ନାହିଁ ବଜ୍ରଗୁଣନ କରିବା। ଇଏ 3 ଦୁଗୁଣେ 6, ତ 5 ଦୁଗୁଣେ 10 ହିଁ ହେବ ହେଲା, ନହେଲେ ଅନୁପାତ ସମାନ କେମିତି ଆସିବ? ତ ଉତ୍ତର ହେଉଛି ଡି। ଦେଖ କେତେ ଆରାମସେ ହେଲା, କାଲକୁଲେସନ୍ କେତେ ଶୀଘ୍ର ହେଇଗଲା, ଟିକେ ଦିମାଗ ଲଗେଇବାର ପଡ଼ିବ। ଆଉ ଯଦି ଗଧଙ୍କ ଭଳିଆ ଖାଲି ଧାଇଁବ ହେବ କି? ଟିକେ ଟିକେ ଘୋଡ଼ା ଭଳିଆ ହେଲେ ହେବ ନା। ଆଉ 30 କହିଛି, ଦେଖ 30 କହିଛି ତ୍ରିଭୁଜ PQRରେ, ଏଇଟା ତ୍ରିଭୁଜଟା, ସେ କହିଛି PSଟା ହେଉଛି QPR ର ସମଦ୍ୱିଖଣ୍ଡକ। ଏଇଟା ହେଉଛି ପି, ଏଇଟା ହେଉଛି କ୍ୟୁ, ଏଇଟା ହେଉଛି ଆର୍। QPR ମାନେ ପି କୋଣ, ତ ପି କୋଣର ସମଦ୍ୱିଖଣ୍ଡକ ହେଉଛି PS। ତାପରେ କହିଲା PQ 5, ବଢ଼ିଆ, PQ 5 ଅଛି। ତାପରେ PR 7, ଇଏ ବି 7। ତାହେଲେ କହିଛି PQS ଆଉ PRS ର, PQS ମାନେ ଏଇ ତ୍ରିଭୁଜଟା, ଏଇ ଯେଉଁ ତ୍ରିଭୁଜଟା ହେଲା PQS ଆଉ PRS ମାନେ ଏଇ ତ୍ରିଭୁଜଟା, ମାନେ ଏଇ ଖଣ୍ଡିକ ଆଉ ଏଇ ଖଣ୍ଡିକର ଅନୁପାତ କେତେ? ଆମେ ଜାଣିଛେ ଗୋଟେ ତ୍ରିଭୁଜର, ଦେଖ ଏଇ ଯେଉଁ ତ୍ରିଭୁଜଟା ହେଲା, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ଭୂମିଟା ହେଉଛି ଗୋଟେ ରେଖା ଉପରେ ପଡ଼ିଛି, ତ ତାଙ୍କର କ୍ଷେତ୍ରଫଳ ଅନୁପାତ ଯାହା, ଏ ଭୂମିର ଅନୁପାତ ସେଇଆ। ତାମାନେ PQS ସେ କହିଛି ନା, PQS ଆଉ PRS ର କ୍ଷେତ୍ରଫଳ ଅନୁପାତ କହିଲେ କେତେ ନା QS by QR। କିନ୍ତୁ QS QR ତ ଦେଇନି। ଆମେ ଜାଣିଛେ କ'ଣ ନା ଯେହେତୁ ସମଦ୍ୱିଖଣ୍ଡକ ଦେଇଛି, ଏଇଟା ଏଇ କୋଣ ସମଦ୍ୱିଖଣ୍ଡକ, QS by QR ଯାହା, S by QS by SR ଯାହା ହେବ, PQ by PR ସେୟା ହେବ। ତ PQ by PR ସେୟା ହେବ, ତାହେଲେ PQ by PR ହେଉଛି କେତେ ନା 5/7। ଆଖି ବୁଜିକି ଲେଖିବ 5/7 ସି। ବୁଝିଲା ପିଲେ? ମୁଁ ଭାବୁଛି ତମେ ବୁଝିପାରୁଥିବ। ଯଦି ବି ଡାଉଟ୍ ରହୁଛି ତମେ ଜଣାଅ, କମେଣ୍ଟ କର କେଉଁଠି କ'ଣ ଡାଉଟ୍ ରହୁଛି, କାରଣ ସବୁ ତ ଆଉ ଥରକେ ବୁଝି ହେବନି। ତାପରେ କହିଛି 31। 31 କହିଛି ତ୍ରିଭୁଜ ABCରେ ଏ 90 ଡିଗ୍ରୀ, ଠିକ୍ ଅଛି, ନେଇଯିବା। ଏଇଟା ହେଉଛି ତ୍ରିଭୁଜ ABC, ଏ 90 ମାନେ ଏଇଟାକୁ ଏ ନେଇଯିବା, ଏଟାକୁ ବି ନେଇଯିବା, ଏଟାକୁ ସି ନେଇଯିବା। ତ ସେ କହୁଛି AD ଲମ୍ବ BC ପ୍ରତି, ଏଇଟା ଲମ୍ବଟା AD ଲମ୍ବ BC ପ୍ରତି, BD 2 ସେମି, BD ହେଲା 2 ସେମି, ଆଉ BC ହେଲା 8। ତ ଟୋଟାଲ BCଟା ଯଦି 8 ହେଲା, ଇଏ 2 ହେଲା, ଟୋଟାଲ ଯଦି 8 ହେଲା, ଇଏ ତକ 6 ହେବ, CDଟା 6 ହେବ। ହେଲେ AB କେତେ ପଚାରିଛି, AB। ଆଚ୍ଛା, ଆମେ କ'ଣ ସୂତ୍ର ଜାଣିଛେ ନା AB ର ସ୍କୋୟାର ସୂତ୍ର ଅଛି ଗୋଟେ। AB ର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ନା AB ର ସଂଲଗ୍ନ ହେଉଛି BD, BD into total AC କର୍ଣ୍ଣଟା। ମୋତେ କୁହ AB ର ସ୍କୋୟାର ଆମେ ପାଇବା, ତ AB ତ ପଚାରିଛି, ତ AB square ଆଗ ପାଇଯିବା। BD ଦେଇଦେଇଛି 2, ଇଣ୍ଟୁ BC ଦେଇଦେଇଛି। ଦେଖ, BD ଦେଲା, AC ଦେଇଦେଇଛି କେତେ ନା, ସରି, BC, ଏଇଟା BC ହେବ। ତ BC ଦେଇଛି କେତେ ନା 8, ତ 2 ଅଷ୍ଟା 16। ତାହେଲେ ABର ସ୍କୋୟାର ଯଦି 16 ହେଲା, ତାହେଲେ AB କେତେ ହେବ ନା 4 ହେଲା। ଏଇଭଳିଆ ସୂତ୍ର, ତିନିଟା ସୂତ୍ର ଥିଲା, 1Dରେ ଥିଲା। ହେଲା, ଯଦି ମନେ ପଡ଼ୁନି, ମୁଁ ଆଉ ଥରେ ମନେ ପକାଇ ଦେଉଛି। ଆମେ କ'ଣ ପଢ଼ିଥିଲେ ନା, ଯଦି ତ୍ରିଭୁଜ ଗୋଟେ ଏଇଟା ହୁଏ, ABC ତ୍ରିଭୁଜ, ଯଦି ଲମ୍ବ ଅଙ୍କନ କରିବା, ତାହେଲେ D ଦେଇଦେବା, ତାହେଲେ ସୂତ୍ର କ'ଣ କ'ଣ ଥିଲା ନା BC square is equal to ତା ପାଖଟା CD into କର୍ଣ୍ଣ। ସେମିତି AB square equal to ABର ସଂଲଗ୍ନ ବାହୁ ଖଣ୍ଡେ କିଏ ନା AD into କର୍ଣ୍ଣ। କିନ୍ତୁ BDର ସ୍କୋୟାରଟା କେମିତି ପାଇବା ନା BDର square equal to AD into CD। ଯାହାର ସୂତ୍ର ମନେ ନାହିଁ, ତାକୁ ଲେଖ ଆଉ ଘୋଷ। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ତିନିଟା ହେଲା। ଭିଡ଼ିଓକୁ ପଜ୍ କରି ଲେଖିଦିଅ। ତ 31ଟା ସରିଗଲା। ତାପରେ ଦେଖ, ଦେଇଛି 32। 32 କହିଛି ତ୍ରିଭୁଜ ABCରେ ABC କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଇଟା ନେଇଯିବା ବି, ଏଇଟା ନେଇଯିବା ଏ, ଏଇଟା ନେଇଯିବା ସି। ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଛେଦ କଲା ପି ବିନ୍ଦୁରେ। AB ହେଲା 12, BC ହେଲା 9, ଏଇଟା ହେଉଛି 9 ଆଉ AC। ଆଚ୍ଛା, ସେ କହୁଛି AP is to AC କେତେ? ଆଚ୍ଛା, AP is to PC ଆଗ ପାଇଯିବା। ହେଲା, ତାହେଲେ AP is to PC ହେଉଛି କେତେ ନା ଆମର AP is to PC ଯାହା, AB by BC ସେୟା, ମାନେ 12 ବାଇ 9 ହେଲେ କେତେ ହେବ ନା 3 ଚଉ 12, 3 3 9। ତାହେଲେ AP by PC is equal to ହେଉଛି 4 ବାଇ 3। ଯଦି ଏପିଟା 4 ଗୁଣ ନେବା, ତାହେଲେ ପିସିକୁ 3 ଗୁଣ ନେଲେ। ଟୋଟାଲ୍ ସେ ପଚାରିଛି AP Bai AC। ତାହେଲେ AP ହେଉଛି 4 ଗୁଣ ବାଇ AC ମାନେ କ'ଣ? ଟୋଟାଲଟା। ତ ଟୋଟାଲ କେତେ ନା 7, ତ 4 ବାଇ 7 ହେଲା। ତ 4 ବାଇ 7 ହେଲେ ଉତ୍ତର କେତେ ହେଉଛି ନା ବି। 32 ନମ୍ବର ଉତ୍ତର ହେଉଛି ବି। 33 କହୁଛି ସାଇନ୍ 15। ସାଇନ୍ 15 ମୂଲ୍ୟ ପୁରା ଦେଖ, ଏଟା ଲଙ୍ଗ ଟାଇପ୍ଟା। ସାଇନ୍ 15 ମୂଲ୍ୟ କେମିତି କାଢ଼ିବା ନା ସାଇନ୍ 15 ହେଉଛି, ଏଇଟା ମୁଁ କରିଦେଉଛି ଦେଖ। ସାଇନ୍ 15, ଏଇଭଳିଆ କୋଶ୍ଚିନ୍ ତମକୁ ଟାଇମ୍ ଲାଗିବ, ପିଲା ସେଟା ଘୋଷି ଦିଅନ୍ତି। ସାଇନ୍ 15, ସାଇନ୍ 75, କସ୍ 15, କସ୍ 75, ଏତିକି ପିଲା ଘୋଷି ଦେଲେ ବି ଇଜି ହେଇଯିବ। ତ ସାଇନ୍ 15 କେମିତି ପାଇବା ନା ସାଇନ୍ 45 ମାଇନସ୍ 30, ମୁଁ ବାହାର କରି ଦେଖାଉଛି। ଏଇଟା ସୂତ୍ର ପଡ଼ା ସାଇନ୍ ଏ ମାଇନସ୍ ବି। ତ ସାଇନ୍ ଏ ମାଇନସ୍ ବି ହେଉଛି sine A into cos B minus cos A into sine B ହେଲା। ତ ସାଇନ୍ 50 ମୂଲ୍ୟ ହେଉଛି କେତେ ନା √3/2 ଗୁଣନ କସ୍ 30 ହେଉଛି କେତେ ନା √3/2 ମାଇନସ୍ କସ୍ 45 ହେଉଛି 1/√2। ସରି, ମୁଁ କ'ଣ ପକେଇଲି? ଏଇଟା ହେଉଛି ସାଇନ୍ 50 1/√2। ତାପରେ କସ୍ 50 1/√2 ଗଲା, ତାପରେ ସାଇନ୍ 30 ହେଉଛି 1/2। ହେଲେ ଦେଖ, ଉପରେ ରହିଲା √3/2 ରୁଟ୍ ତଳେ ମାଇନସ୍ ଉପରେ ଏଠି 1/2 ରୁଟ୍ ଟୁ। ଦେଖ, ଲସାଗୁ 2 ରୁଟ୍ ଟୁ ଗଲା ହାରି। ହେଲେ ଉପରେ କେତେ ନା √3 ମାଇନସ୍ 1। ତାହେଲେ √3 minus 1 by 2 root 2, √3 minus 1 by 2 root 2 ଆରାମସେ ହେଇଗଲା। ହେଲା, 33 ଉତ୍ତର ହେଉଛି ଡି। ହେଲା, ଗୋଟେ ମିନିଟ୍ ଭିତରେ ହେଇଯିବ କାମ, ମାନେ ଗୋଟେ ମିନିଟ୍ ଭିତରେ ବି ହେଇଯିବ। ସେମିତି କସ୍ 75, ମନେ ରଖ, ସାଇନ୍ 15 ମୁଁ କହିଥିଲି 15କୁ 75 ମିଶାଇଲେ କେତେ? 90। ତାହେଲେ ସାଇନ୍ 15 ଯାହା, କସ୍ 75 ସେଇଆ ହେଲା। ସେଇ ସେମ୍ ଜିନିଷ ହିଁ ବାହାରିବ। ଏଟା ଯଦି ବାହାର କରିବ କସ୍ 75, କସ୍ 45 ପ୍ଲସ୍ 30 କରିକି ମଧ୍ୟ କସ୍ ଏ ପ୍ଲସ୍ ବି ସୂତ୍ର ପକେଇଲେ ବି ହେଇଯିବ। କିନ୍ତୁ ଏଠି ଦିମାଗ ଲଗେଇକି ଆମେ କରିଦେଲେ। ମନେ ରଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଏଇଟା ଗୋଟେ ଲଙ୍ଗ ଟାଇପ୍ଟା। 10 ଆଉ 35 ମିଶିଲେ କେତେ ନା 45। ଯେତେବେଳେ ତୁମେ ଦେଖୁଥିବ ସେ ଦୁଇଟା ମୂଲ୍ୟ ମିଶିଲେ 45 ହେଉଥିବ, ତା ମୂଲ୍ୟ ଆଖି ବୁଜିକି 2 ହେଲା। ଉତ୍ତର ହେଉଛି 2। ଟ୍ୟାନ୍ ଥାଉ ବା କଟ୍ ଥାଉ, ଯାହା ବି ଥାଉ। 36 କହିଛି ତ୍ରିଭୁଜ ଏବିସିରେ ବି ସମକୋଣ ହେଲା। 36 କହିଛି ତ୍ରିଭୁଜ ଏବିସିରେ, ଦେଖ ଏଇଟା ତ୍ରିଭୁଜ ABCରେ ବି ହେଲା ସମକୋଣ, ସି ଦେଇଦେଇଛି। ସେ କହୁଛି ଏ ସାଇନ୍ ଏ ମାଇନସ୍ ସି ହେଉଛି ହାଫ୍। ଆଚ୍ଛା ମୋତେ କୁହ, sine A minus C half ମାନେ କ'ଣ? ସାଇନ୍ର କାହା ମୂଲ୍ୟ ହାଫ୍ ନା 30 ମୂଲ୍ୟ। ତାମାନେ ଏ ମାଇନସ୍ ସି ଦେଇଛି କେତେ ନା 30, କାରଣ ଆମେ ଜାଣିଛେ ସାଇନ୍ 30ର ମୂଲ୍ୟ ହେଲେ ହାଫ୍ ହେବ, ତାହେଲେ ଏ ମାଇନସ୍ ସିଟା କେତେ ନା ହାଫ୍। ଆଚ୍ଛା ଆମେ ଜାଣିଛେ ବି 90 ଡିଗ୍ରୀ ହେଲେ ଏ ଆଉ ସି ମିଶିଲେ 90 ଡିଗ୍ରୀ, ତାହେଲେ ଏ ପ୍ଲସ୍ ସି 90, ଏଇଟା ଆମେ ଆଗରୁ ଜାଣିଛେ। ତ ସି ସି କଟିଗଲେ 2 ଏ ଇକ୍ୱାଲ୍ ଟୁ 90 ପ୍ଲସ୍ 30 120, ଆଉ ଏ ଇକ୍ୱାଲ୍ ଟୁ 60। ମାଗିଛି କ'ଣ? ସେ ଏ ହିଁ ମାଗିଛି। କେତେ ଆରାମସେ ହେଇଗଲା, ହେଲା, ଟେନସନ୍ ନାହିଁ, ଆରାମସେ ହେବ। ତାପରେ ଦେଇଛି 37। 37 କହୁଛି ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତିକି ମିଟର, ଏଇଟା ଗୋଟେ ଭୂମିଟା ଅଛି, ଏଇଟା ବତି ଖୁଣ୍ଟଟା ଅଛି, ତା ନାଁ ଦେଇଦେବା ଏ ବି, ହେଲା, ଆମର ପୋଲ୍ ଗୁଡ଼ା ସବୁ ଲାଇଟ୍ ପୋଲ୍ ଗୁଡ଼ା। ସେ କହୁଛି ବତି ଖୁଣ୍ଟର ଉଚ୍ଚତା ଯେତିକି ମିଟର, ଏକ ସମତଳରେ ଏହାର ପାଦଦେଶ ଠାରୁ ସେତିକି ଦୂରରେ ଥିବା ଏକ ବିନ୍ଦୁର, ହେଲା, ମାନେ ଦେଖ, ସେ କହୁଛି ବତି ଖୁଣ୍ଟର ଉଚ୍ଚତା ଯେତିକି ମିଟର, ତା ପାଦଦେଶରୁ ସେତିକି ଦୂରର ଗୋଟେ ବିନ୍ଦୁ ଅଛି, ଆଉ ସେ ବିନ୍ଦୁର କୌଣିକ ଉନ୍ନତି ହେଉଛି କେତେ ହେବ ସେ ପଚାରିଛି। ମନେ ରଖ, ଯଦି ଦୁଇଟା ବାହୁ ସମାନ ହେଇଗଲା, ଇଏ ତ 90 ଡିଗ୍ରୀ, ତାହେଲେ ଏ ଦୁଇଟା କେତେ ହେବ ନା 45 ହିଁ ହେବ। ତାହେଲେ କୌଣିକ ଉନ୍ନତି କେତେ ନା 45। ଦେଖ କସ 15 ମୂଲ୍ୟ ପଚାରିଥିଲା, ତ କସ 15 ମାନେ ଆମେ ଏଇଟା ସାଇନ୍ 15 ବାହାର କରିଥିଲେ, ତ ସାଇନ୍ 15 √3 ମାଇନସ୍ 1 ବାଇ 2 √2 ବାହାରିଥିଲା, ତ କସ୍ 15 ବାହାରିବ କେତେ ନା √3 ପ୍ଲସ୍ 1 ବାଇ 2 √2। ସେମିତି କସ୍ 45 ମାଇନସ୍ 30 କରିକି ଏଇଟା କରିପାରିବ, କସ୍ ଏ ମାଇନସ୍ ବି ସୂତ୍ର ପକେଇଲେ ଆରାମସେ ହେଇଯିବ। ସାଇନ୍ 15 ହେଉଛି √3 ମାଇନସ୍ 1, ହେଲା, ମନେ ରଖ ଏଇଟା ସାଇନ୍ 15 ହେଉଛି ସେଇ ସୂତ୍ର ପକେଇ କରିବ ନିଜେ, √3 ମାଇନସ୍ 1 ବାଇ 2 √2, ଆଉ କସ୍ 15 ହେଉଛି √3 ପ୍ଲସ୍ 1 ବାଇ 2 √2। ଏତିକି ମନେ ରଖିଦିଅ। ସାଇନ୍ 15 ହେଉଛି √3 ମାଇନସ୍ 1 ବାଇ 2 √2, କସ୍ 15 ହେଉଛି √3 ପ୍ଲସ୍ 1 ବାଇ 2 √2। ଆଉ ସାଇନ୍ 15 ଯାହା କସ୍ 75 ସେଇଆ, କାହିଁକିନା 15 75 ମିଶିଲେ ହେଉଛି 90। ପୁଣି କସ୍ 15 ଯାହା ସାଇନ୍ 75 ସେଇଆ। ତମେ ଦୁଇଟା ମନେ ରଖିଲେ ଆଉ ଦୁଇଟା ତମର ମନକୁ ହେଇଯିବ, ହେଲା। ଯଦି ପଚାରିଲା ପରୀକ୍ଷାରେ ତମକୁ ଆଉ କରିବାକୁ ପଡ଼ିବ କି, ତମେ ସାଙ୍ଗେ ସାଙ୍ଗେ ଉତ୍ତର ଦେଖୁ ଦେଖୁ ଲେଖିଦେବ। ଟାଇମ୍ ସେଭ୍, ଯେତେ ଟାଇମ୍ ସେଭ୍ କରିପାରିବ ମ୍ୟାଥମେଟିକ୍ସ, ଯଦି ତମେ ଟାଇମ୍ ସେଭ୍ କରିଦେଲ, you are the mathematician. 39 କହିଛି ଏ ଓ ବି ଦୁଇଟି ଅନୁପୂରକ କୋଣ। ଆଚ୍ଛା ଯଦି ଦୁଇଟା ଅନୁପୂରକ ହେଲା, sine into cos B plus cos into sine B, ଏଇଟା କାହା ସୂତ୍ର ନା ଏଇଟା ହେଉଛି ସାଇନ୍ ଏ ପ୍ଲସ୍ ବି ସୂତ୍ର, କାରଣ sine into cos B plus cos into sine beta କାହା ସୂତ୍ର ନା ସାଇନ୍ ଏ ପ୍ଲସ୍ ବି। ଆଉ ସେ କହୁଛି ଏ ଓ ବି ଦୁଇଟା ଅନୁପୂରକ, ଅନୁପୂରକ ମାନେ କ'ଣ ମିଶିକି 90 ହେଉଥିବ ଆଉ କ'ଣ, ତା ସାଇନ୍ ଏ ପ୍ଲସ୍ ବିର ମୂଲ୍ୟଟା 90, ଆଉ ତ ସାଇନ୍ 90 ମୂଲ୍ୟ କେତେ ନା 1। 40 କହିଛି ସାଇନ୍ ଏ ପ୍ଲସ୍ ବି ହେଉଛି 1। ମୋତେ କୁହ ଏ ପ୍ଲସ୍ ବି ଯଦି 1 ହେଲା ସାଇନ୍ର ମୂଲ୍ୟଟା, ତାହେଲେ ମୋତେ କୁହ ସାଇନ୍ର କାହା ମୂଲ୍ୟ 1 ନା ସାଇନ୍ର 90 ମୂଲ୍ୟ, ତାହେଲେ ଏ ପ୍ଲସ୍ ବିର ମୂଲ୍ୟ ହେଉଛି 90। ସେମିତି cos A minus B half ମାନେ କ'ଣ, କସ୍ର କାହା ମୂଲ୍ୟ 1 ବାଇ 2 ନା 60, ତାହେଲେ A minus B is equal to 60। ୟାକୁ ଅପସାରଣ କରିଦିଅ, ବି କଟିଗଲେ 2 ଏ, ତ 2 ଏ ଇକ୍ୱାଲ୍ ଟୁ 150 ଆସିବ, ମିଶାଇ ଦେଲେ ତାହେଲେ ଏ କେତେ ହେଲା ନା 75। ସେ ଏ ହିଁ ପଚାରିଛି, ବହୁତ ସହଜ କୋଶ୍ଚିନ୍। 40 ଏ। ଏଇଭଳିଆ କୋଶ୍ଚିନ୍ ଲଙ୍ଗ ଟାଇମ୍ରେ ବି ପଡ଼େ, ଲଙ୍ଗ ଟାଇମ୍ରେ ପଡ଼ିଲେ ବୁଝେଇ ବୁଝେଇ କରିବ, ଆଉ ସର୍ଟ ଟାଇମ୍ରେ ପଡ଼ିଲେ ଯେତେ ଶୀଘ୍ର କରିପାରିବ। ଏଠି କହିଛି 41 କହିଛି, ଦେଖ ପରିମିତି ଆସିଗଲା। 41 କହିଛି ଏକ ପ୍ରିଜିମ୍ର ଆୟତନ ଦେଇଦେଇଛି ଏତିକି ଘନ ସେମି ପ୍ରିଜିମ୍ ହେଲା। ପରିମିତି ଟିକେ ଲେଙ୍ଗଦି ଆସିବ ଟିକେ ଟିକେ, ତଥାପି ଟେକ୍ନିକ୍ରେ କଲେ ଇଜିରେ ହେଇଯିବ। ଆମେ ପଢ଼ିଛେ ପ୍ରିଜିମ୍ର ସବୁ ଏଇଭଳିଆ ପ୍ରିଜିମ୍ଟା, ସେ କହୁଛି ପ୍ରିଜିମ୍ର ଆୟତନ ଦେଇଦେଇଛି, ଉଚ୍ଚତା ବି ଦେଇଦେଇଛି। ଆମେ ଜାଣିଛେ ଆୟତନ କହିଲେ କ'ଣ ନା ଭୂମିର କ୍ଷେତ୍ରଫଳ, ଆୟତନ କହିଲେ କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଚ୍ଛା ଆୟତନ ତ ଦେଇଦେଇଛି 270, ବଢ଼ିଆ। ଭୂମିର କ୍ଷେତ୍ରଫଳ ଦେଇନି, ହେଲା, ତାକୁ ଏକ୍ସ ନେଇଯାଅ, ଇଣ୍ଟୁ ଉଚ୍ଚତା ଦେଇଦେଇଛି, ଉଚ୍ଚତା ହେଉଛି 15, ତାମାନେ ଏକ୍ସ କେତେ ହେବ ନା 270 ବାଇ 15 ହେଲେ 270କୁ 15 ହେଲେ କେତେ ହେବ ନା 15 କେ 15 ବଳିଲା 12, 120, 15ଟା ହେଲା, ତାହେଲେ 18। ତ ସେ କେମିତି କହିଛି ଯେ ଏକ୍ସ ତ ପାଇଲେ 18, ମାନେ ଏଇଟା ହେଉଛି ସମକୋଣୀ ତ୍ରିଭୁଜଟା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳଟା କେତେ ନା 18। କିନ୍ତୁ ସିଏ କହିଛି ତାର କର୍ଣ୍ଣ କେତେ ହେବ। ଭୂମିର କର୍ଣ୍ଣର ଦୈର୍ଘ୍ୟ ପଚାରିଛି। ଆଚ୍ଛା, କର୍ଣ୍ଣ କେମିତି ପାଇବା? ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇବା। ଏଇଟା କହୁଛି ଭୂମିଟା ସମକୋଣୀ ପୁଣି ସମଦ୍ୱିବାହୁ, ତାହେଲେ ସମଦ୍ୱିବାହୁ ବାହୁ ଦୁଇଟା ସମାନ, ଏ ଏ ଏ, ଏଇଟା ଏ ହେଲେ ଏଇଟା ବି ଏ ହେବ। ତ ତା କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ମାନେ ଏ ସ୍କୋୟାର। ତ ହାଫ୍ ଇଣ୍ଟୁ ଏ ସ୍କୋୟାର ହେଉଛି 18। ତାହେଲେ ଏ ସ୍କୋୟାର ହେଉଛି କେତେ ନା 18 ଦୁଗୁଣା 36, ଏ ହେଉଛି 6। ତାମାନେ ଯଦି ବାହୁ 6 ପାଇଗଲ, ବାହୁ 6 ପାଇଗଲ, କର୍ଣ୍ଣ ପଚାରିଛି ଆଉ କ'ଣ, ତ କର୍ଣ୍ଣ ହେଉଛି √2 ଇଣ୍ଟୁ ବାହୁ ମାନେ 6 √2। ସେତେ ବି ଲେନ୍ଥି ନାହିଁ, ଆରାମସେ ହେଇଯାଉଛି ଗୋଟେ ମିନିଟ୍ ଭିତରେ। ଖାଲି ସୂତ୍ର ମନେ ରଖିଲେ କାମ ହେଲା। ବିନା ସୂତ୍ରରେ ପରିମିତି ଆଉ ତ୍ରିକୋଣମିତି ଗୋଟେ ଜିନିଷ ଜମା ହେବନି। 41ଟା କ୍ୱେଶ୍ଚନ୍ ସରିଗଲା, ତାପରେ ରହିଲା ଆଉ 9ଟା କ୍ୱେଶ୍ଚିନ୍, ଦେଖିବା କ'ଣ ଦେଇଛି। 42 କହିଛି ଗୋଟେ ସିଲିଣ୍ଡରର ଉଚ୍ଚତା ଦେଇଦେଇଛି। ଏଇଟା ସିଲିଣ୍ଡରଟା ହେଲା, ଯେଉଁଟା ଚିତ୍ର ଯେଉଁଟା ଜାଣିନପାରେ ଚିତ୍ରଟି କରିଦେବ। ତ ସିଲିଣ୍ଡର ହାଇଟ୍ ଦେଇଦେଇଛି, ଏଇଟା ଦେଇଦେଇଛି 4। ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅଧା, ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତାର ଅଧା। ଯଦି ଉଚ୍ଚତା 4 ହେଲା ତାର ବ୍ୟାସାର୍ଦ୍ଧ 2, କାରଣ ସେ କହିଛି ନା ଉଚ୍ଚତା 4 ହେଲେ ଭୂମିର ଯେଉଁ ବ୍ୟାସାର୍ଦ୍ଧଟା ଉଚ୍ଚତାର ଅଧା, ତାହେଲେ ଇଏ 4 ହେଲେ ଇଏ କେତେ ହେବ ନା 2। ତାହେଲେ ଆୟତନ କେତେ? ଆଚ୍ଛା, ଆୟତନ ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ମାନେ ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ହେଉଛି ଏଚ୍। ତାମାନେ ଏଠି ମୋତେ କୁହ ପାଏ ତ ରହିଲା, ଆର୍ ସ୍କୋୟାର ମାନେ କ'ଣ ନା 2ର ସ୍କୋୟାର, କାରଣ ଆର୍ଟା 2 ନା, ତ 2ର ସ୍କୋୟାର 4 ଇଣ୍ଟୁ ଉଚ୍ଚତା ହେଉଛି ଏଚ୍ ପୁଣି 4, ତ 4 ଚଉ 16 ପାଏ। ଉତ୍ତର ଦେଇନି। ଆଚ୍ଛା କଥା, ଏଇଭଳିଆ କୋଶ୍ଚିନ୍ ଯଦି ଉତ୍ତର ନ ଦେବ ଟାଇମ୍ ଲସ୍ ହେବ। ଆମେ କରିଦେଉଥିବା ପୁଣି ଉତ୍ତର ଦେଉନଥିବ, ପୁଣି ଆଉଥରେ ଚେକ୍ କରୁଥିବା କାଳେ ଆମର ଭୁଲ ହେଲା କି, ଏମିତି କଲେ ଅସୁବିଧା ହେଇଯିବ ଆମର। ତେଣୁ ସିଲିଣ୍ଡର ଦେଇଛି, ହାଇଟ୍ ଦେଇଛି 4 ସେମି, ଭୂମିର ବ୍ୟାସାର୍ଦ୍ଧ ତ ଦେଇଦେଇଛି, ଠିକ୍ ଅଛି। ଦେଇନି ଉତ୍ତର, ଛାଡ଼। 43 କହିଛି ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ ଦେଇଛି, ଗୋଟିଏ କୋନ୍ର, ତଥାପି ତୁମେ ଚାର ମାନେ କାଲକୁଲେସନ୍ ଟିକେ ଚେକ୍ କରିଦେଉଥିବ, କାରଣ ମୋର ଗୋଟେ ଭୁଲ ହେଇଯାଉଥିବ। ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ ବକ୍ର ଉଚ୍ଚତାର ଯଥା ଦେଇଦେଇଛି। ଆଚ୍ଛା, କୋନ୍ର ଦେଇଛି ବ୍ୟାସାର୍ଦ୍ଧ 7, ତାହେଲେ ଏଇଟା ହେଉଛି ବ୍ୟାସାର୍ଦ୍ଧ 7। ତାପରେ ବକ୍ର ଉଚ୍ଚତା ହେଉଛି 25, ମାନେ ଏଇଟା ହେଉଛି 25। ତାହେଲେ ମୋତେ କୁହ ହାଇଟ୍ କେତେ ହେବ ନା ଆମର ଟ୍ରିପଲ୍ ହେଉଛି 25ର ସ୍କୋୟାର କେତେ ନା ଏଇଟା କେମିତି ପାଇବା ନା ଏଚ୍ କେମିତି ପାଇବା ନା L square minus R square root over. ଇଏ ଦେଇଛି 25, 25ର ସ୍କୋୟାର ହେଉଛି 625 ମାଇନସ୍ 7ର ସ୍କୋୟାର ହେଲେ ତ 24 ବାହାରିବ। ଆଉ ଏ ହେଲେ କେତେ 625 ମାଇନସ୍ 49 ହେଲେ କେତେ ହେବ 576 ହେଲେ 24 ଆଉ ହେଲା। ତ ସେ କହିଛି ଉଚ୍ଚତା କେତେ ନା 24, 7 24 25, ଟ୍ରିପଲ୍ ଗୋଟେ ଇଏ ଦେଖ ଦେଖୁ ଉତ୍ତର ହେଇଯିବ, ଖାଲି ମିଛର ମୁଁ ଏଇଟା କଲି। 44 କହିଛି ଗୋଟେ ପ୍ରିଜିମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଦେଇଦେଇଛି ହେଲା। ଆଉ ପ୍ରିଜିମଟା ଗୋଟେ, ପ୍ରିଜିମର ଯେଉଁ ଭୂମିଟା ଗୋଟେ ସମବାହୁ ତ୍ରିଭୁଜ, ମନେ ରଖ। ପ୍ରିଜିମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କେମିତି ପାଇବା ନା ପ୍ରିଜିମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ଆମେ ପାଇବା କେମିତି ନା ଭୂମିର ପରିସୀମା ହେଲା, ଭୂମିର ପରିସୀମା। ଆଚ୍ଛା, ଭୂମିଟା ଗୋଟେ ସମବାହୁ ତ୍ରିଭୁଜ, ଯଦି ଭୂମି ହେଲା ସମବାହୁ ତ୍ରିଭୁଜ ତାହେଲେ ସମବାହୁ ତ୍ରିଭୁଜର ପରିସୀମା ହେଉଛି 3 ଇଣ୍ଟୁ ବାହୁ 3a into ଉଚ୍ଚତା, ଉଚ୍ଚତା ହେଉଛି ଏଚ୍। ତାହେଲେ ପ୍ରିଜିମର ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆଚ୍ଛା, ଦେଇଦେଇଛି କେତେ ନା 120, ତାହେଲେ 3a into ଉଚ୍ଚତା ବି ଦେଇଦେଇଛି 5, ତାହେଲେ 120 ହେଲେ ଏଇଟା 3a is equal to 24 ପଞ୍ଚା 120, 5 ହରିଦେଲେ 24 ହେଇଯିବ। ତାହେଲେ ଏ ହେଉଛି କେତେ ନା 24/3 ହେଉଛି 8। କେତେ ବଢ଼ିଆ କୋଶ୍ଚିନ୍ ହେଲା, ତ 8 ହେଉଛି ଉତ୍ତର। ତାପରେ କହିଛି 45, ପ୍ରିଜିମର ଭୂମି ଏକ ସମବାହୁ ତ୍ରିଭୁଜ, ଭୂମିର ପରିସୀମା ଯେତିକି କ୍ଷେତ୍ରଫଳ ସେତିକି। ଆଚ୍ଛା, ତାହେଲେ ପ୍ରିଜିମର ଉଚ୍ଚତା ଦେଲେ ଏତିକି, ତାହେଲେ ପ୍ରିଜିମର ଆୟତନ କେମିତି ପାଇବା? ସେ କହିଛି ଗୋଟେ ଭୂମି ଅଛି ପ୍ରିଜିମ୍ର ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ସେ କହୁଛି ପରିସୀମା ଯାହା କ୍ଷେତ୍ରଫଳ ସେଇଆ। ଆଚ୍ଛା, ପରିସୀମା ହେଉଛି ତ ଆମର 3a, ଆଉ କ୍ଷେତ୍ରଫଳ ହେଉଛି √3 by 4 into a square। ତ ଏଠୁ ଆମେ ପାଇପାରିବା ଏଇଟା, ତାମାନେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 by 4 into a square। ସେ କହୁଛି କ୍ଷେତ୍ରଫଳ ଯାହା ତାର ପରିସୀମା ସେଇଆ, ତାହେଲେ 3a ବି ସେଇଆ। ତାହେଲେ ଏପଟୁ ଏ କାଟିଦିଅ, ଗୋଟେ ଗୋଟେ ଏ କାଟିଦେଲେ ଏ ରହିଲା, ଏପଟେ 3 ଅଛି ଗୁଣନ, ଏଇଟା ସବୁପଟେ ଗଲେ ଓଲଟିଯିବ, 4 ବାଇ √3 ହେଇଯିବ। ହେଲେ କେତେ ହେବ ନା ଉତ୍ତର ଆସିବ ଏ is equal to, କାଟିଦେଲେ 4 √3 ହେଲା, କାରଣ ଏଠି √3 ଆସିବ। ତ ବାହୁ ପାଇଗଲ। ସେ ଚାହୁଁଛି କ'ଣ? ଚାହୁଁଛି ଆୟତନ। ଆଚ୍ଛା, ଆୟତନ କହିଲେ କ'ଣ ନା ଭୂମିର କ୍ଷେତ୍ରଫଳ। ଭୂମିଟା ତ ସମବାହୁ ତ୍ରିଭୁଜ, ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 a square into ଉଚ୍ଚତା। ଆଚ୍ଛା, ଉଚ୍ଚତା ଦେଇଛି କେତେ ନା ଉଚ୍ଚତା ଦେଇଛି 2 √3 ହେଲା, ଉଚ୍ଚତା ଦେଇଦେଇଛି 2 √3, ତ 2 √3 ଏଇଟା ପକେଇଦେଲେ ହେଇଗଲା। ଆଉ ତ √3 by 4 into a square, ଏ ଜାଗାରେ 4 √3 ପକାଅ, ତ 4 √3ର ସ୍କୋୟାର ମାନେ 4 √3 ଇଣ୍ଟୁ 4 √3, ପୁଣି ଆଉ ଗୋଟେ 2 √3 ଅଛି। ହେଲା, ଦେଖ କ'ଣ ହେଇପାରିବ। ଇଏ ଦେଖ 4 କଟିଗଲା, ତାପରେ ଏଠି ଗୋଟେ √3 ଅଛି, ଏଠି √3 ଅଛି, କେତେ ହେବ ନା √3 √3 ଗଲେ 3 ଗୁଣନ ଏଠି 4 ଅଛି, ଏଠି 2, 4 ଦୁଗୁଣ କେତେ ହେଲା ନା 8, ପୁଣି √3 ଦୁଇଟା ଅଛି ମାନେ 3, ଦେଖିକି ଗୁଣିବ ନହେଲେ କାଲକୁଲେସନ୍ ଭୁଲ ହେଇଯିବ। 3 3 9ଟା 72, ତେଣୁ ଆୟତନ କେତେ ନା 72। ଦେଖ କେତେ ଆରାମସେ ହେଉଛି। ଏଇ ଯେଉଁ କୋଶ୍ଚିନ୍ ଟିକେ ଟିକେ ଟାଇମ୍ ଲାଗିବ, ତେଣୁ ତୁମେ ଟାଇମ୍ ଯଦି ସେଭ୍ କରିଥିବ ଆରମ୍ଭରୁ ତାହେଲେ ଏଗୁଡ଼ା ତୁମେ ଆରାମସେ କରିପାରିବ। ଆଉ ଯଦି ସବୁ କୋଶ୍ଚିନ୍ ସେ କଷୁଥିବ ଟାଇମ୍ ମାନେ ପଳେଇବ। ପରିମିତିରେ ଟାଇମ୍ ଲାଗିବ ହିଁ ଲାଗିବ। ତ 46 କହିଛି ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ ଦେଇଦେଇଛି, ବକ୍ର ଉଚ୍ଚତା ହେଉଛି 16, ସରି 26, ତାହେଲେ କୋନ୍ର ଉଚ୍ଚତା କେତେ ହେବ? ଆଚ୍ଛା, ବ୍ୟାସାର୍ଦ୍ଧ ହେଉଛି କେତେ ନା ଆର୍, ଆର୍ ହେଉଛି କେତେ ନା 5x, ଏଇଟା ଏକ୍ସ ନିଜ ଅନୁପାତ ଦେଇଛି ନା, ତ ଉଚ୍ଚତା ହେଉଛି ଏଚ୍, ଏଚ୍ ହେଉଛି କେତେ ନା 12x। ସେ କହିଛି ବକ୍ର ଉଚ୍ଚତା 26, ମାନେ ଏଲ୍ ହେଲା 26। ଆମେ କ'ଣ ଜାଣିଛେ ନା ଏଲ୍ କେମିତି ପାଇବା ନା h square plus r square ବର୍ଗମୂଳ ହେଲା, ଏଲ୍ ପାଇବା ଏଚ୍ ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ବର୍ଗମୂଳ, ଆଉ ୟାର ବର୍ଗ ନେଇଗଲା ତା ବର୍ଗମୂଳ ଦେବାନି ଆଉ। ତ ଏଲ୍ ଦେଇଦେଇଛି କେତେ ନା 26, 26ର ସ୍କୋୟାର is equal to ଏଠି ପକାଅ, ଏଚ୍ 26 ଦେଇଦେଇଛି ନା, ବକ୍ର ଉଚ୍ଚତା 26 ଦେଇଦେଇଛି, ଆଉ ଆର୍ ତ 5x, H ହେଉଛି 12x, ପକାଅ ଏଠି ଏଚ୍ ହେଉଛି 12x ଆଉ ଆର୍ ହେଉଛି 5x, ୟାକୁ ସଲ୍ଭ କଲେ କାମ ଶେଷ। ଆଉ 26ର ସ୍କୋୟାର ହେଉଛି 676, ଇଏ 144 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ ସ୍କୋୟାର ହେଲେ ମୋତେ କୁହଟା ମିଶିଲେ କେତେ ହେବ ନା 4 5 9 2 169, 169 x square is equal to 676, ତାହେଲେ x square is equal to 676 by 169 ହେଲେ ଏକ୍ସ କେମିତି ପାଇବା ନା ଏକ୍ସ is equal to 676 Bai 169ର ବର୍ଗମୂଳ। ଆଚ୍ଛା, ମୋତେ କୁହ 676 କାହାର ବର୍ଗମୂଳ ନା 26ର, ଆଉ 169ଟା କାହାର ନା 13ର, ତାହେଲେ 13 ଦୁଗୁଣେ 26, ତ 2 ପାଇଲ ହେଲା, ଏକ୍ସ 2 ପାଇଲ। ତ ସେ କହିଛି କ'ଣ ନା ସେ କହିଛି ଉଚ୍ଚତା କେତେ ହେବ। ଯଦି ଏକ୍ସ 2 ପାଇଗଲ, ମୋତେ କୁହ ଯଦି ଏକ୍ସ 2 ପାଇଗଲ, ଉଚ୍ଚତା ଆମେ ନେଇଥିଲେ କେତେ ନା 12 ଏକ୍ସ, ତ 12 ଦୁଗୁଣ କେତେ ନା 24 ହେଲା। ଦେଖ ପିଲା, ଯାହାର ଡାଉଟ୍ ରହୁଛି ପଚାରିବ ନିଶ୍ଚିନ୍ତ ଭାବରେ। 47 କହିଛି ଗୋଟେ ସିଲିଣ୍ଡରର ଆଧାର ବ୍ୟାସାର୍ଦ୍ଧ ଓ ଉଚ୍ଚତା ଯଥାକ୍ରମେ ଗୋଟେ କୋନର ବ୍ୟାସାର୍ଦ୍ଧ ଓ ଉଚ୍ଚତା ସହ ସମାନ, ତ ସେମାନଙ୍କର ଆୟତନ ସହ ସମାନ, ଆୟତନ ଅନୁପାତ କ'ଣ ହେବ? ଆଚ୍ଛା, ସିଲିଣ୍ଡରର ବ୍ୟାସାର୍ଦ୍ଧ ଯାହା କୋନର ବ୍ୟାସାର୍ଦ୍ଧ ସେଇଆ, ସିଲିଣ୍ଡରର ଉଚ୍ଚତା ଯାହା କୋନର ବି ହାଇଟ୍ ସେଇଆ। ତାହେଲେ ସେ କହିଛି ତାହେଲେ ଆୟତନର ଅନୁପାତ କେତେ ହେବ? ମନେ ରଖ ସିଲିଣ୍ଡରଟା ବଡ଼ ଆସିବ ଆଉ ଏଇଟା ଆସିବ, ଆମର ସିଲିଣ୍ଡର ହେଉଛି ପାଇ ଆର୍ ସ୍କୋୟାର ଏଚ୍, ଆଉ ୟାର ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଇଏ 3 ଗୁଣ ହେଲେ ହେଲା, ଇଏ 1 ଗୁଣ ଦେଖୁନ, ଇଏ ପାଇ ଆର୍ ସ୍କୋୟାର ଏଚ୍ ହେଲା ବେଳକୁ ଇଏ ପାଇ ଆର୍ ସ୍କୋୟାର ଏଚ୍ର ଏକ ତୃତୀୟାଂଶ। ତାମାନେ ଯଦି ସିଲିଣ୍ଡରକୁ 3 ଭାଗ ନେବ, ଇଏ ଭାଗେ, ତାହେଲେ 3:1। ହରି ଦଉନ ପାଇ ଆର୍, ସେ କହିଛି ନା ସିଲିଣ୍ଡର ଆୟତନ ବାଇ କୋନ୍ ଆୟତନ, ତ ପାଇ ଆର୍ ସ୍କୋୟାର ଏଚ୍ ହରଣ 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଟୋଟାଲ କଟିଗଲା, ହେଲେ 1 ବାଇ 1/3, ଉପରକୁ ପଡ଼ିଲା କେତେ? 3/1 ଡି। ତ 47 ଗଲା, ଆଉ 3ଟା କୋଶ୍ଚିନ୍ ରହିଲା। ଦେଖ ପିଲେ, 48 କ'ଣ କହିଛି? 48 କହିଛି ଗୋଟେ ପ୍ରିଜିମ୍ର ଭୂମି ହେଉଛି 4 ସେମି ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜ ହେଲା। ତାହେଲେ ପ୍ରିଜିମ୍ର ଯେଉଁ ଭୂମିଟା ଏଭଳିଆ ସୁଷମ ଷଡ଼ଭୁଜଟେ, ଆଉ ତାର ବାହୁ ହେଉଛି 4, ବାହୁ 4। ତାହେଲେ ଷଡ଼ଭୁଜ ମାନେ 6ଟା ବାହୁ। ଯଦି ସବୁତକ ବାହୁ 4 4 ହେଲା, ସେ କହୁଛି ପାର୍ଶ୍ୱପୃଷ୍ଠର କ୍ଷେତ୍ରଫଳ କେତେ? ଆମେ ବାରମ୍ବାର ଜାଣିଛେ ଗୋଟେ ପ୍ରିଜିମ୍ର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆଚ୍ଛା, ଯଦି ଏଇଟା ଷଡ଼ଭୁଜ ହେଲା, ଗୋଟିକ ସେ କହିଛି 4 ସେମି ବାହୁ ନା, ତ ଯଦି ଷଡ଼ଭୁଜ ହେଲା ଗୋଟିକ ବାହୁ 4 ହେଲେ 6ଟା ବାହୁ, ତ 6 ଚଉ 24 ହେଲା ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି 15, ଦେଇଛି ଉଚ୍ଚତା 15, ତ ଗୁଣି ଦିଅ 15 ଚଉ 60, 0 ରଖିଲା 6, 15 ଦୁଣେ 30, 6 37, 360 ହେଲା 48 ସି। 48 ପରେ ଦେଖ ରହିଲା 49 ଆଉ 50, 2ଟା କୋଶ୍ଚିନ୍ ରହିଲା, ତାକୁ ଆମେ ଆରାମସେ କରିଦେବା। ହେଲେ ଆମର ଘଣ୍ଟେ ଭିତରେ ବା ଘଣ୍ଟେ 15 ମିନିଟ୍ ଆମକୁ ଜମା ବି ଲାଗିବନି। ଏକ ଆୟତ ଚିତ୍ର ଅଙ୍କନ କର ଯାହାର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ବି ଦେଇଦେଇଛି। ଆଚ୍ଛା, ଆୟତ କ୍ଷେତ୍ର ଦୈର୍ଘ୍ୟ ଦେଇଦେଇଛି ମାନେ 4, ପ୍ରସ୍ଥ ବି ଦେଇଦେଇଛି 2 ହେଲା। ସେ କହିଛି ତାର ପରିବୃତ୍ତ ଅଙ୍କନ କରିବା, ମାନେ ଅଙ୍କନରୁ ପଡ଼ିଛି ପିଲେ, ପରିବୃତ୍ତ ଅଙ୍କନ କଲେ ସେ ଶୀର୍ଷକୁ ଟଚ୍ କରିବ। ହେଲେ ସେ କହିଛି ସେ ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଆଚ୍ଛା, ସେ ପରିବୃତ୍ତର ବ୍ୟାସ ମାନେ କ'ଣ? ବ୍ୟାସ ହେଉଛି କର୍ଣ୍ଣ ହେଲା। ମନେ ରଖ, ଆମେ ଯେଉଁ ଆୟତ ଚିତ୍ର ଅଙ୍କନ କରିବା ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ବି ଦେଇଦେଇଛି। ମୋତେ କୁହ କର୍ଣ୍ଣ କେମିତି ପାଇବା? ନା କର୍ଣ୍ଣ ହେଉଛି ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର ବର୍ଗମୂଳ, ମାନେ 4 ସ୍କୋୟାର 16, 2ର ସ୍କୋୟାର 4 ହେଲେ 20। ତେଣୁ 20ର ବର୍ଗମୂଳ କେତେ ନା 2√5। ତ ଏଟା ହେଉଛି ଆମର କର୍ଣ୍ଣଟା। ସେ କହୁଛି କର୍ଣ୍ଣ ଯଦି ପାଇଗଲ, ସେ କହୁଛି ବ୍ୟାସାର୍ଦ୍ଧ କେତେ ହେବ? ଆଚ୍ଛା, ତାର କର୍ଣ୍ଣଟା ହେଉଛି ବ୍ୟାସ। ଯଦି ବ୍ୟାସ ହେଲା 2√5, ତାହେଲେ କର୍ଣ୍ଣ କେତେ ହେବ? ନା କର୍ଣ୍ଣ ହେଉଛି, ଆଚ୍ଛା ବ୍ୟାସ ହେଲା 2√5 ମାନେ କର୍ଣ୍ଣ ବି 2√5 ହେଲା, ବା ବ୍ୟାସ 2√5 ହେଲା। ସେ କହୁଛି ବ୍ୟାସାର୍ଦ୍ଧ କେତେ ହେବ? ନା 2√5ର ଅଧା, ତ 2 ହରିଦେଲେ ଖାଲି √5, ମାନେ 2 ପଏଣ୍ଟ ସମଥିଙ୍ଗ ଆସିବ ହେଲା। କାରଣ 5ର ବର୍ଗମୂଳ କେତେ ଆସିବ? 4 ବର୍ଗମୂଳ 2 ହେଲେ 5ର ବର୍ଗମୂଳ 2 ପଏଣ୍ଟ ଆସିବ। କେତେ ଟ୍ରିକି କୋଶ୍ଚିନ୍ ଦେଖ, ଏଇଟା ବହୁତ ଟାଇମ୍ ଲାଗିବ ପିଲାଙ୍କୁ ଏଇଟା, କିନ୍ତୁ ଦେଖ କେତେ ଇଜିରେ ହେଇଗଲା। କାଲକୁଲେସନ୍ ଆରାମସେ କରିବ। 50 କହିଛି କ'ଣ ଦେଖ, 50 କହିଛି 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଅଙ୍କନରୁ ଦୁଇଟା କୋଶ୍ଚିନ୍ ପଡ଼ିଛି ହେଲା। ବୃତ୍ତ ଅଙ୍କନ କର 5 ସେମି ବ୍ୟାସାର୍ଦ୍ଧ, ଏଥିରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖନ କର। ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖନ ମାନେ ମନେ ରଖ ତା କର୍ଣ୍ଣଟା ହେଉଛି ବୃତ୍ତର ବ୍ୟାସ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ବୃତ୍ତର ବ୍ୟାସ। ତ 5 ସେମି ବ୍ୟାସାର୍ଦ୍ଧ ମାନେ ବ୍ୟାସ ହେଉଛି 10। ସେ ହେଉଛି ସେ ସମକୋଣର କର୍ଣ୍ଣ କେତେ ହେବ? ଆଉ ବୃତ୍ତର ବ୍ୟାସାର୍ଦ୍ଧ 5 ହେଲା ମାନେ ବ୍ୟାସ 10, ଆଉ ସେ ବ୍ୟାସଟା ହିଁ ତାର କର୍ଣ୍ଣ, ଆଉ ତାହେଲେ 10 ହେଉଛି ଉତ୍ତର। 50 ଉତ୍ତର ହେଉଛି କ'ଣ ନା ସି। ଦେଖ ପିଲେ, ଆମେ ପୂର୍ବ ଭିଡ଼ିଓରେ ଯେଉଁ କରିଥିଲେ ଗଣିତ ହେଲା, ସେଠି 50ଟା କୋଶ୍ଚିନ୍ ଆମକୁ ଘଣ୍ଟା ବି ଲାଗିନଥିଲା, ବୁଝେଇ ବୁଝେଇ ପୁଣି କରିଥିଲେ ୱିଥ୍ ଏକ୍ସପ୍ଲାନେସନ୍। ଏଠି ମଧ୍ୟ ଦେଖ 50ଟା କୋଶ୍ଚିନ୍ ଆମକୁ ଘଣ୍ଟା ଲାଗିନି, ତେଣୁ ତୁମେ ଆରାମସେ କରିପାରିବ। ମୁଁ ଯଦି କରିପାରୁଛି ତୁମେ ବି କରିପାରିବ, ତୁମେ ଆହୁରି ସ୍ପିଡ଼ ମୋଠୁ କରିବ, ଖାଲି ଟିକେ ପ୍ରାକ୍ଟିସ୍ କର। ତେଣୁ ଯଦି ସୂତ୍ର ସବୁ ତୁମ ମନରେ ରହିଲା, ଯେତେବେଳେ ଯେଉଁଠି ଯାହା ସୂତ୍ର ଆବଶ୍ୟକ ହେବ ତାକୁ ପକାଇବ, କାମ ହେଇଯିବ। ସୂତ୍ର ଭାବିବାକୁ ପଡ଼ିବନି। ଆଉ କାଲକୁଲେସନ୍ ଇମ୍ପୋର୍ଟାଣ୍ଟ, ମ୍ୟାଥମେଟିକ୍ସରେ କାଲକୁଲେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାଲକୁଲେସନ୍ ଯେତେ ସ୍ପିଡ଼ କରିପାରିବ ତୁମର ଆରାମସେ ହେଇଯିବ। 15 ସ୍କୋୟାର 12 ସ୍କୋୟାର ଯଦି ଏଟା ଗୁଣିକି ବାହାର କରିବ ଟାଇମ୍ ଲାଗିବ ନା ନାହିଁ? ତେଣୁ ତୁମେ ମନରେ ରଖିବ ଏଇଟା 15 ସ୍କୋୟାର 225, 12 144, ଯଦି ଏମିତି କିଛି ମନେ ରଖିଲେ ହେଇଯିବ।
ଦେଖ, ଲଙ୍ଗ ଟାଇପ୍ ଯେଉଁ ଦେଇଛି ଆମର, ଗୋଟେ ପୂର୍ଣ୍ଣବର୍ଗ ପଡ଼ୁଛି, ତା ଅରରେ ସେଇ ଦ୍ୱିଘାତ ସମୀକରଣ ପଡ଼ୁଛି, ପ୍ରଗତି ଗୋଟେ ପଡ଼ୁଛି, ହେଲା। ମଧ୍ୟଙ୍କ ବହୁତ ଇମ୍ପୋର୍ଟାଣ୍ଟ, ମଧ୍ୟଙ୍କ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ, ହେଲା। ଆଉ ପୂର୍ଣ୍ଣବର୍ଗ, ଆଉ କିଛି ଦେଖ ନ ଦେଖ, ଏତିକି ନିହାତି ଦେଖିବ, କାରଣ ଏଇଟା ସହଜ ଆଉ ଇମ୍ପୋର୍ଟାଣ୍ଟ, ସମସ୍ତେ କରିପାରିବେ ବୋଲି ଏଇଟା ପଡ଼ିଯାଏ ପରୀକ୍ଷାରେ। ତାପରେ ଦେଖ, ଦେଇଦେଇଛି ସବୁ ଦୃଷ୍ଟିରେଖା, CCTV camera, ଏସବୁ ସଡ଼କ ସୁରକ୍ଷା ପାଠ, ତା ଅରରେ ସମ୍ଭାବ୍ୟତା ପଡ଼ୁଛି, ହେଲା। ତାପରେ ତୁମର ଅଛି ତ୍ରିକୋଣମିତି, ଅଙ୍କନ ସବୁ ଅଛି। ଏଇଟା ପରିମିତି ଅର ଅଙ୍କନ ପଡ଼ିବ। ତମେ ଯଦି ଅଙ୍କନ ନ ହେଉଛି, ପରିମିତି ପ୍ରାକ୍ଟିସ୍ କର, ଆଉ ପରିମିତି ଯଦି ନ ହେଉଛି, ଅଙ୍କନ ପ୍ରାକ୍ଟିସ୍ କର। ଯାହାର ଗୋଟେ ଦେଖିଦିଅ, ପରିମିତି ଅର ଅଙ୍କନ, ଟ୍ରିଗୋନୋମେଟ୍ରି ଅର ଟ୍ରିଗୋନୋମେଟ୍ରି, ହେଲା। ତେଣୁ ପିଲେ, ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଗୋଟେ ସେଟ୍ କରିଦେଲେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ମ୍ୟାଥମେଟିକ୍ସର ସେଟ୍ କରିବା, ତା ସହିତ ଯେଉଁ ପ୍ରତି ବିଷୟରେ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ା ନେଇ ଆସିବା। ଅଲରେଡ଼ି ମୁଁ ଗୋଟେ ଦୁଇଟା ବିଷୟ ଦେଇଦେଇଛି, ବାକି ଯାହା ବାକି ଅଛି ତାକୁ ମୁଁ ଦେବି। ତୁମେ ଯେଉଁମାନେ ସବୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କର। ଓକେ ପିଲେ, ଧନ୍ୟବାଦ।